ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ଓଡ଼ିଶାର ଆଉ ଗୋଟିଏ ନୂଆ ଏପିସୋଡ଼କୁ ଆଉ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ରେଶ୍ ଏପିସୋଡ଼ରେ ମୋ ସାଙ୍ଗରେ ଅଛନ୍ତି ଜଣେ ଆକ୍ଟର, ଯିଏକି ପ୍ରଥମ ଥର ଆମ ଦୂରଦର୍ଶନକୁ ଆସିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ତାଙ୍କୁ ପଚାରିବା ସିଏ କେତେ ଖୁସି ଅଛନ୍ତି। ସେ ହେଉଛନ୍ତି ସମସ୍ତଙ୍କ ଫେଭରେଟ୍ ଆକ୍ଟର ଶ୍ରୀ ଗୌରବ ମହାନ୍ତି। ନମସ୍କାର ସାର୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ମୋର ତ ଆପଣ ବହୁତ ଫେଭରେଟ୍, I am sure ଦର୍ଶକମାନଙ୍କର ମଧ୍ୟ ଆପଣ ଫେଭରେଟ୍ ଥିବେ।
Thank you.
ଆପଣଙ୍କର ସବୁଠୁ ବଡ଼ ବର୍ତ୍ତମାନ ମାଇଲଷ୍ଟୋନ୍ ଫିଲ୍ମ ହେଇଗଲା ବୋଉ ବୁଟୁ ଭୂତ।
ହଁ।
ୱାଓ, ପ୍ରଥମେ ତ congratulation.
Thank you so much, thank you so much.
କ'ଣ ଆକ୍ଟିଂ କରିଛନ୍ତି ନେଗେଟିଭରେ?
ନେଗେଟିଭ।
ଯେତେ ନହେଲେ ବି ଗ୍ରେ।
ହଁ।
It's grey character.
ହଁ, କୋଉଠି ନା କୋଉଠି ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲା।
ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଲୋକ ଭାବୁଥିଲେ ପ୍ରଥମେ ବୋଧେ ଏଇ ହିଁ ଭୂତ।
ହଁ, ବହୁତ ସମୟ ଯାଏ।
ହଁ, ଏଇ ହିଁ ଭୂତ। ଦେଖିଲା ବେଳକୁ ସେଇଟା ନଥିଲା, ଟ୍ୱିଷ୍ଟ ଆସିଲା କାହାଣୀରେ। ତ ସେଇଟା ବହୁତ ଭଲ ଆଉ ସୁନ୍ଦର ଚରିତ୍ର ଥିଲା ମୋ ପାଇଁ। ଆଉ ମୋ ପାଇଁ ମାନେ ମୁଁ କହିପାରିବି ଏଇଆ କି ମୋର ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍ ସିନେମା।
ଓ ୱାଓ,
କିନ୍ତୁ ତା ପୂର୍ବରୁ ଯେଉଁ ସିନେମା ଗୁଡ଼ା ମୁଁ କରିଛି, ସେଟା ତା ପରବର୍ତ୍ତୀ ସମୟରେ ରିଲିଜ୍ ହେଲା, ଆଉ କିଛି ରିଲିଜ୍ ହେବାକୁ ବାକି ମଧ୍ୟ ଅଛି।
ହୁଁ, ଅଛି ଅଛି। ଓ ୱାଓ, ତ ଆପଣଙ୍କୁ ଆମେ ସିରିଏଲ୍ସରେ ବି ବହୁତ ଦେଖିଛୁ, ଆଡ଼୍ସରେ ବି ଦେଖିଛୁ, କେବଳ ଓଡ଼ିଆ ନୁହେଁ ହିନ୍ଦୀ ଆଡ଼୍ସରେ ମଧ୍ୟ ଦେଖିଛୁ।
ହଁ।
ରାଇଟ୍। ତେଣୁ ସିରିଏଲରେ ଆପଣଙ୍କର ଜର୍ଣ୍ଣି ବହୁତ ଅଲଗା, ମାନେ ଆପଣ ବହୁତ ଗୁଡ଼ିଏ ଭେରାଇଟି କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଣ୍ଡ କେବେ ବି ପଛଘୁଞ୍ଚା ଦେଇନାହାନ୍ତି ବିଭିନ୍ନ ପ୍ରକାର କ୍ୟାରେକ୍ଟର କରିବା ପାଇଁ।
ହୁଁ। ହଁ। ନା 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 ନା।
ତ କେମିତି ଆପଣଙ୍କ ଜର୍ଣ୍ଣିଟା ଆରମ୍ଭ ହେଲା, କେତେ ବର୍ଷ ପୂର୍ବେ ଆରମ୍ଭ ହେଇଥିଲା?
ଜର୍ଣ୍ଣି କହିବାକୁ ଗଲେ ଜର୍ଣ୍ଣି ପିଲାବେଳୁ ଆରମ୍ଭ ହେଇଛି।
ଆଜ୍ଞା।
ମୁଁ ଯେତେବେଳେ 6 ବର୍ଷର ହେଇଥିଲି, 6 ଇୟର୍ସ ଓଲ୍ଡ, ସେତେବେଳେ ସେଇ ସବୁ ଆଗରୁ କ'ଣ ନା ନାଟକ ହେଉଥିଲା ସବୁ ଏରିଆରେ।
ଆଚ୍ଛା। ହଁ ହଁ, ଆଜ୍ଞା।
ଆମେ ଯେଉଁ ଜାଗାରେ ରହୁଥିଲୁ, ପୋଲିସ କଲୋନୀ, ସେଠି ନାଟକ ହୁଏ। ତ ହିରୋର ଛୋଟ ରୋଲ୍ ପାଇଁ ମୋତେ ନେଲେ।
ଓ,
ତ ସେଇଟା ମୋର ଥିଲା ଜର୍ଣ୍ଣି ଷ୍ଟାର୍ଟ। ସେ ପ୍ଲେ ନାଁ ହେଉଛି ମାଂସର ଫୁଲ।
ମାଂସର ଫୁଲ।
ହଁ, ସେତେବେଳର ଗୋଟେ ଫେମସ୍ ନାଟକ ଥିଲା ମାଂସର ଫୁଲ।
ୱାଓ। ହଁ ହଁ।
ତ ସେଥିରେ ମୁଁ ହିରୋର ଛୋଟ ପିଲାବେଳର ଭୂମିକା କରିଥିଲି। ସେଇଠୁ ଜର୍ଣ୍ଣି ଆରମ୍ଭ ହେଲା। ତାପରେ ମୋତେ ପ୍ରତ୍ୟେକ ପ୍ଲେରେ ସମସ୍ତେ ଡାକିଲେ। ଆସ୍ତେ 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 ଥିଏଟର କରିବା ଆରମ୍ଭ କଲି।
6 ବର୍ଷ ମାନେ ସେତେବେଳକୁ ମୋତେ ଲାଗୁଛି 6 ବର୍ଷର ଛୁଆମାନେ ମାଆର ପଣତ କାନି ପଛରେ ସବୁବେଳେ ଲୁଚିକି ରହନ୍ତି।
ହଁ, କହିପାରିବେ।
ମା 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 ହବା ଛଡ଼ା କିଛି କାମ ନଥାଏ ତାଙ୍କର, ଆଉ ସବୁବେଳେ ପ୍ରୋଟେକ୍ଟେଡ୍ ଏନଭାରମେଣ୍ଟରେ ଥାଆନ୍ତି।
ହଁ। ହୁଁ। ହୁଁ।
କେତେ ଚ୍ୟାଲେଞ୍ଜିଂ ହେଇଥିବ ଆପଣଙ୍କ ପେରେଣ୍ଟସ୍କୁ, ଆପଣଙ୍କୁ, କାରଣ ବହୁତ ଷ୍ଟ୍ରେନ୍ ହୁଏ ନା ଯେତେବେଳେ ଆକ୍ଟିଂ କରିବା ପାଇଁ ବହୁତ ବହୁତ ସମୟ ଆପଣଙ୍କୁ ଯିବାକୁ ପଡ଼େ।
ହୁଁ। ନାଇଁ, ଅନ୍ ଆନ୍ ଅନେଷ୍ଟ ନୋଟ୍, ଆମେ ଯେଉଁଠି ରହୁଥିଲୁ ଠିକ୍ ତା ସାମ୍ନାରେ ଗୋଟେ ପ୍ରାଇମେରୀ ସ୍କୁଲ, ତ ସେଇଠି ହିଁ ରିହର୍ସାଲ୍ ହୁଏ। ତ ଘର ସାମ୍ନାରେ ରିହର୍ସାଲ୍ ଥିଲା, କିଛି ଅସୁବିଧା ନାହିଁ।
ଓ, ସାମ୍ନାରେ ହୁଏ।
ଆଉ ସମସ୍ତେ ହେଉଛନ୍ତି କଲୋନୀ ଲୋକ, ତେଣୁ ପ୍ରୋବ୍ଲେମ୍ କିଛି ନଥିଲା।
ହୁଁ ହୁଁ। ସବୁଠୁ ବେଶୀ ଆପ୍ରିସିଏସନ୍ ତାପରେ କୋଉଠି ପ୍ରଥମେ ମିଳିଥିଲା?
ସେମିତି ମୁଁ କେବେ, ସମସ୍ତେ ଆମେ ଯେତେବେଳେ ନାଟକ କରୁଥିଲୁ ସେତେବେଳେ କେବଳ ଯେ ଜଣଙ୍କୁ ପ୍ରଶଂସା କରାଯିବ ସେମିତି କିଛି ନାହିଁ। ଆମେ ସବୁ ଛୋଟ ପିଲା ଥିଲୁ, ତ ସମସ୍ତଙ୍କୁ ପ୍ରଶଂସା କରାଯାଉଥିଲା।
ଆଚ୍ଛା।
କୌଣସି କହିବାକୁ, ହଁ, ସିଧା କହିବାକୁ ଗଲେ କୌଣସି କମ୍ପିଟିସନକୁ ଯାଇକି ମୁଁ ନାଟକ କରିନାହିଁ ଯେଉଁଠିକି ମୋତେ ଗୋଟେ ବହୁତ ବଡ଼ ରେକଗ୍ନାଇଜେସନ୍ କି କିଛି ମିଳିବ, ହଁ ବେଷ୍ଟ ଆକ୍ଟର।
ହୁଁ।
ନାହିଁ, ସେମିତି କେବେ ମୁଁ କରିନି। ଆମର ସେତେବେଳେ କଲୋନୀରେ ନାଟକ ହେଉଥିଲା। ସେତେବେଳେ ଗୋଟେ ଅନୁଷ୍ଠାନ ଥିଲା, ଚାଚା ଶିଶୁ କିଶୋର ଅନୁଷ୍ଠାନ। ସେମାନେ ପ୍ରାୟ ସବୁବେଳେ ନାଟକ କରୁଥିଲେ ରେଡ଼ିଓ ଷ୍ଟେସନରେ। ଇଭେନ୍ ଦୂରଦର୍ଶନ କଥା ମୋର ମନେ ନାହିଁ, ରେଡ଼ିଓ ଷ୍ଟେସନରେ ବରାବର ଆମର ହେଉଥିଲା।
ଆଚ୍ଛା,
ହଁ, ରେଡ଼ିଓ ଷ୍ଟେସନରେ ହେଉଥିଲା, ବାହାରକୁ ବି ସେମାନେ ନେଇକିନା କରୁଥିଲେ। ତ ବାକି ଧରନ୍ତୁ ଘର ପାଖରେ ଅଲଗା ଯେଉଁ କଲୋନୀ ସାହି ସବୁ ଅଛି, ଯେଉଁଠି କିଛି ପ୍ରୋଗ୍ରାମ ହେଉଥିଲା। ହଁ।
ସେଇଠି ଆପଣ ପାର୍ଟିସିପେଟ୍ କରୁଥିଲେ?
ହଁ।
ତ ସେଇଟା ଆପଣ ଫୁଲ୍ ଫ୍ଲେଜ୍ ପ୍ରଫେସନାଲ କେମିତି ହେଲା ଆପଣଙ୍କର? ପ୍ରଫେସନାଲ ଆକ୍ଟର ଭାବରେ କେମିତି ଏଷ୍ଟାବ୍ଲିଶ କଲେ ନିଜକୁ?
ହଁ, ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍।
ଆଚ୍ଛା।
ଆରାଉଣ୍ଡ 2003 ମୁଁ ବନ୍ଦ କରିଦେଲି କରିବା।
ଓକେ।
ହଁ, ବନ୍ଦ କରିଦେଲି କ'ଣ, ଆକୁ ପ୍ରଫେସନ୍ କରିକି ବା ଇଏ କରିକି ଟିକେ ଆଗକୁ ଯିବା ସେ ସମୟରେ ହଁ ମୁସ୍କିଲ ଥିଲା।
ଫାଇନାନ୍ସିଆଲି।
ତାପରେ ବି କେହି ବି କାହା ଘରେ ଏମିତି କହିବେନି, ହଁ ତୁ ଏଇଆ କର, ଆକ୍ଟିଂ କର, ଆକ୍ଟିଂ କରିକି କ୍ୟାରିୟର କର। ସେତେବେଳେ କଥା ଅଲଗା ଥିଲା।
ଠିକ୍।
ଏବେ ତ ସମସ୍ତେ ବହୁତ ଲୋକ ଆକ୍ଟିଂକୁ ପ୍ରଫେସନ୍ କରୁଛନ୍ତି, ଲାଇକ୍ ମି। ଏବେ ମୁଁ ଆକ୍ଟିଂକୁ ହିଁ ପ୍ରଫେସନ୍ ନିଜର ଫାଇନାଲି ଚୁଜ୍ କଲି।
ହୁଁ
ତ ତାପରେ ମୁଁ ମୋର ଡେ ଟୁ ଡେ ଲାଇଫ୍ର କାମ ଆରମ୍ଭ କରିଦେଲି, ଆଉ ମୋତେ ସମୟ ହେଲାନି ନାଟକ କରିବା ପାଇଁ।
ହୁଁ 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 ହୁଁ
କାମରେ କାମରେ ଫସି ଚାଲିଲି।
ହୁଁ।
ତ ତାର ବହୁତ ବର୍ଷ ପରେ ଗୋଟେ ଦିନ ଫାଇନ୍ ମର୍ଣ୍ଣିଂ ମୁଁ ରିଏଲାଇଜ୍ କଲି କି ଆକ୍ଚୁଆଲି ମୁଁ ଆସିଛି କାହିଁକି।
ଓହୋ, ବହୁତ ବଡ଼ ରିଏଲାଇଜେସନ୍।
ସିଧା କଥା, ହଁ, ନେକ୍ସଟ ମୁଁ ଜନ୍ମ ନେବି, ମଣିଷ ଜନ୍ମ ନେବି କି କେଉଁ ଜୀବଜନ୍ତୁ ହେବି ମୁଁ ଜାଣିନି।
ହଁ,
ତ ଯେଉଁଟା ମୋର ଗୋଟେ ପ୍ୟାସନ୍ ଥିଲା ଅଭିନୟ କରିବା, ତ ସେଇଟାକୁ ଆରମ୍ଭ କରିବାକୁ ପଡ଼ିବ, ଆଉ ଛାଡ଼ି ହେବନି।
ଛାଡ଼ି ହବନି। ହୁଁ ହୁଁ।
ମୁଁ ଯଦିଓ ଅଭିନୟ ଛାଡ଼ି ଦେଇଥିଲି, ମାନେ କୌଣସି ଥିଏଟର ବା ଟିଭି ବା ସିନେମା, କିନ୍ତୁ ମୁଁ ଘରେ ହଉ ଅଫିସରେ ହଉ ଅଭିନୟ କରିବା ବନ୍ଦ କରିନଥିଲି।
ଚାଲିଥିଲା ଏଇଟା,
ସମସ୍ତଙ୍କର ଟାଇମ୍ ପାସ୍ କରୁଥିଲି, ଘରେ ହଉ ଅଫିସରେ ହଉ, ଆ ବିଷୟରେ ତା ବିଷୟରେ ଏମିତି କହିକି।
ଏଣ୍ଟରଟେନମେଣ୍ଟ ହଉଥିଲା। ୱାଓ, ତ ଆପଣ ମେଜର ବ୍ରେକ୍ଟା କୋଉଠି ମିଳିଲା ଆପଣଙ୍କୁ ତାପରେ ଯେତେବେଳେ ଡିସାଇଡ୍ କଲେ?
ମାନେ 2020 ଆରାଉଣ୍ଡ କୋଭିଡ଼ରେ, କୋଭିଡ଼ ଟାଇମ୍ରେ ବହୁତ ଲୋକ ବହୁତ ପ୍ରଫେସନ୍ ଚେଞ୍ଜ କରିଛନ୍ତି, ମୁଁ ବି ଚେଞ୍ଜ କଲି।
କୋଭିଡ଼ରେ?
ଆଣ୍ଡ ମୁଁ ଭାବିଲି କି ମୁଁ ବୋଧ ହୁଏ ଏଇଟା ରାଇଟ୍ ଟାଇମ୍ ଗୋଟେ ଡିସିସନ୍ ନେବା ପାଇଁ।
ଓ, ରିସ୍କ ଥିଲା, ବହୁତ ଚ୍ୟାଲେଞ୍ଜ, ବହୁତ ବଡ଼ ରିସ୍କ।
ରିସ୍କ ବହୁତ ଥିଲା, ହଁ, ରିସ୍କ ବହୁତ ଥିଲା ସେତେବେଳେ କାମ ବି ବନ୍ଦ ଥିଲା, ବଟ୍ ମୁଁ ଡିସାଇଡ଼୍ କଲି କି ମୁଁ ଆକ୍ଟିଂ କରିବି।
ଆପଣ କ୍ୟାରିୟର ଆରମ୍ଭ କରିବା, ଆପଣ ପ୍ରଥମେ 6 ବର୍ଷରୁ ନାଟକ କଲେ, ଆପଣ ଫର୍ଷ୍ଟ ଫେଜ୍ ସେଇଆ ଥିଲା। ଗୋଟେ ଦିନ ବିତେଇବା ପାଇଁ ବା ଗୋଟେ ସମୟ ବିତେଇବା ପାଇଁ ଫର୍ଷ୍ଟ ଷ୍ଟେପ୍ ହେଉଛି କି ଆମେ କେମିତି ହେଲ୍ଦି ରହିବା।
କରେକ୍ଟ କରେକ୍ଟ କରେକ୍ଟ
ଆମ ମାଇଣ୍ଡଟା ହେଲ୍ଦି, ଆମ ବଡ଼ିଟା ହେଲ୍ଦି ଥିଲେ ଆମେ ନିହାତି ଭାବରେ ପୁରା ଦିନ ଆମର ଭଲ ବିତିବ ବା ଆମ ଜୀବନଟା ଭଲ ବିତିବ।
କରେକ୍ଟ। ହଁ,
ତେଣୁ ଆପଣ ହେଲ୍ଦି ରହିବା ପାଇଁ କ'ଣ କରନ୍ତି ସେଇଟା ମୁଁ ଜାଣିବାକୁ ଚାହିଁବି, ଦର୍ଶକ ବି ଜାଣିବାକୁ ଚାହିଁବେ।
ମୁଁ ସବୁଦିନ ସକାଳେ ୱାକ୍ କରିବା ପାଇଁ ଯାଏ, ମର୍ଣ୍ଣିଂ ୱାକ୍, ଜଗିଂ କରେ, ୱାକିଂ ବି କରେ।
ଓକେ। ହୁଁ ହୁଁ
ତାପରେ ଘରେ ଆସିକି କିଛି ଷ୍ଟ୍ରେନ୍ଥ ଟ୍ରେନିଂ କରେ, ବସ୍ ସେଇଟା ହିଁ।
ହୁଁ।
ମାନେ ପ୍ରତ୍ୟେକ ଦିନ, ହଁ, ପ୍ରତ୍ୟେକ ଦିନ ଗୋଟେ ଘଣ୍ଟାରୁ 2 ଘଣ୍ଟା ମ୍ୟାକ୍ସିମମ୍।
କଣ୍ଟିନ୍ୟୁଟି ରହେ ଆପଣଙ୍କର ଏକ୍ସରସାଇଜ?
ହଁ, exercise.
ୱାଓ, ଆପଣ ତ ଜାଣିଲେ ଆମର ଆଜିର ଗେଷ୍ଟଙ୍କର କ'ଣ ରହିଛି ହେଲ୍ଦି ରହିବାର ଫଣ୍ଡା, କିନ୍ତୁ ମୋ ପାଖରେ ଅଛି ଆମ ଦର୍ଶକମାନଙ୍କ ପାଇଁ ଗୋଟେ health tips.
Feet together like this. Palm together in front of your chest. The raise arm soft. The looks is up. Fully straight your hand and straight your leg. And now slowly is bend forward.
And now only raise your right leg.
Looks to the front. Then now drop your right leg to the ground. With wide your hands are, looks is up, chest is out.
Okay, now catch your right arm of the right hand.
The left arm is straight. Looks is up. Then now interlock your finger, put a palm on your knees. Looks is up, raise your chin. And palm together, looks up, straight your arms up. At your back and stay. The 5 seconds. Now is the 5, 4, 3, 2, 1. Then now drop your palm to the ground.
And now your left leg is back.
Come to the mountain pose like this. Now drop your knee.
Chest and chin to the ground.
ମୁଁ ପର୍ସନାଲି ବହୁତ ଇନଫ୍ଲୁଏନ୍ସ ହୁଏ ଆପଣଙ୍କର ଆକ୍ଟିଂ ଷ୍ଟାଇଲରୁ।
Thank you.
ତ ଯେମିତିକି ଚାରି କାନ୍ଧରେ ଏକ୍ଜାମ୍ପଲ୍ ନେବି କି ଚାରି କାନ୍ଧରେ ଆପଣ ଚାହାବାଲା ହେଇଛନ୍ତି, କିଏ ଆପଣଙ୍କୁ ସେମିତି ଦେଖିଲେ ପର୍ସନାଲି କିଏ ଭାବିପାରିବନି ଯେ ଆପଣ ଚାହାବାଲା କ୍ୟାରେକ୍ଟରଟି କରିପାରିବେ।
ଆଜ୍ଞା,
ବଟ୍ କଥା ହେଉଛି ଆପଣଙ୍କ ଆକ୍ଟିଂ ଏମିତି ଥିଲା, ଚାହାବାଲାଠୁ ଅଧିକ କେହି କିଛି ଭାବି ପାରୁନାହାନ୍ତି ଆପଣଙ୍କୁ। ସେ କ୍ୟାରେକ୍ଟର ଏମିତି ଢଳି ଯାଇଛନ୍ତି ଆପଣ, ଆପଣଙ୍କ ପର୍ସନାଲିଟି ସେଠି ଏକ୍ଜାକ୍ଟଲି ସମାନ ହେଇଯାଇଛି ଚାହାବାଲା ସାଙ୍ଗରେ।
ହଁ,
ତ କେମିତି କରିପାରନ୍ତି?
ଚେଷ୍ଟା କରିଥିଲି ଯେତେବେଳେ ମୁଁ କହିଲି ନା, ମୁଁ କାହାଣୀ କ'ଣ ଚାହୁଁଛି, ପର୍ଟିକୁଲାରଲି ଡାଇରେକ୍ଟର କ'ଣ ଚାହୁଁଛନ୍ତି, ମୁଁ ଚେଷ୍ଟା କରେ ସେଇଟା କରିବା ପାଇଁ। ତ କେତେ ଦୂର ସେଇଟା ତାଙ୍କୁ ଭଲ ଲାଗେ ବା ସେମାନେ ତାକୁ ଆକ୍ସେପ୍ଟ କରନ୍ତି, ଏଇଟା କମ୍ପ୍ଲିଟଲି ଡାଇରେକ୍ଟରଙ୍କ ଉପରେ।
ହୁଁ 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 ହୁଁ
ତ ଯେତେବେଳେ ଏଇ କ୍ୟାରେକ୍ଟର ମୋତେ ନ୍ୟାରେଟ୍ କରାଗଲା, ତ ଅବଭିୟସଲି ମାନେ ଏଇଟା ଏଇଥିପାଇଁ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା।
ହୁଁ।
ମୁଁ ଚାହାବାଲା, ଚାହା କି ଚାହା ଦୋକାନର ଗୋଟେ କ୍ୟାରେକ୍ଟର କରିବା ବା ଚାହା ଦୋକାନରେ ବସିକି ଚାହା ବନେଇକି ଲୋକଙ୍କୁ ଦେବା ଅଲଗା କଥା, କିନ୍ତୁ କେଉଁଠି ନା କେଉଁଠି ଚାହା ବାଲା ଭଳିଆ ଟିକେ ସେଇଭଳିଆ ଦେଖାଯିବା ବି ନିହାତି ଦରକାର, ବା ତାର ଆକ୍ଟିଭିଟିଜ୍ କ'ଣ।
ହୁଁ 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 ବଡି ଲାଙ୍ଗୁଏଜ କ'ଣ?
ଗୋଟେ ଚାହା ଦୋକାନ ଯିଏ କରିଛନ୍ତି ସେ ପ୍ରତ୍ୟେକ ଦିନ ସେ କ'ଣ କରନ୍ତି, କେମିତି ସବୁ ଜିନିଷକୁ ମ୍ୟାନେଜ୍ କରୁଥାନ୍ତି, ଇଆଡ଼େ ଚାହା ବି କରୁଥାନ୍ତି।
ହୁଁ ହୁଁ ହୁଁ
ଦେଖିବେ ଆପଣ କଟକ ଭୁବନେଶ୍ୱରରେ ବଡ଼ ଚାହା ଦୋକାନ ଦେଖିବେ, ଯେଉଁମାନେ ରଖିକିନା ବିକ୍ରି କରନ୍ତିନି, ସେମାନେ ବନଉଥାନ୍ତି ଆଉ ତାଙ୍କର ବିକ୍ରି ହେଉଥାଏ ଆଉ ତାଙ୍କର ବହୁତ ସେଲ୍ ହୁଏ।
ରାଇଟ୍। ହୁଁ
ସେ ଜାଗାରେ ଦେଖିବେ ସେମାନେ ସାଇମଲ୍ଟେନିୟସଲି ବହୁତ କାମ ଏକାଠି କରନ୍ତି।
ହୁଁ
ତ ସେଇଟା ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ତ ସେଥିପାଇଁ ମୁଁ ଅବଜର୍ଭ କଲି।
ଅବଜର୍ଭ କରନ୍ତି ଆପଣ
ଏଇ କ୍ୟାରେକ୍ଟର ପାଇଲା ପରେ ଆମ ଘର ପାଖରେ ଜଣେ ଚାହା ଦୋକାନୀ ଅଛନ୍ତି, ସେ କରିଛନ୍ତି, ମୁଁ ତାଙ୍କୁ ଅବଜର୍ଭ କଲି ବସି ଆକ୍ଚୁଆଲି କରୁଛନ୍ତି କ'ଣ। ତ କେଉଁଠି ନା କେଉଁଠି ଚେଷ୍ଟା କରିଥିଲି ସେଇ ସିନେମାରେ ସେଇଟାକୁ କରିବା ପାଇଁ। ଯଦି ଆପଣ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ କଥା ଅବଜର୍ଭ କରିବାକୁ ପଡ଼ିବ, ବହୁତ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ତାଙ୍କୁ ବୁଝିବାକୁ ପଡ଼ିବ, ହେଲେ ଯାଇକି ବୋଧ ହୁଏ ଆପଣ ବିଭିନ୍ନ କ୍ୟାରେକ୍ଟର କରିବା ପାଇଁ କରିପାରିବେ।
ନିହାତି। ସବୁବେଳେ ଆଖି କାନ ଖୋଲା ରଖିବା ଦରକାର ଆକ୍ଟରକୁ।
ଏକ୍ଜାକ୍ଟଲି।
ଆପଣଙ୍କ ମେଜର କ୍ୟାରେକ୍ଟର ବା ମେଜର ମାଇଲଷ୍ଟୋନ୍ ପରଫର୍ମାନ୍ସ ଗୁଡ଼ା କ'ଣ, ବା ଆପଣ ଯେଉଁ ମିଳିଛି ବ୍ରେକ୍ ସେଗୁଡ଼ା କ'ଣ କ'ଣ?
ଏଇଠି ମୁଁ ଟିକେ କରେକ୍ସନ୍ କରିବାକୁ ଚାହିଁବି। ମାଇଲଷ୍ଟୋନ୍ ପରଫର୍ମାନ୍ସ ବୋଲି କ'ଣ, ମୁଁ କ'ଣ କରିଛି ବା କ'ଣ ନାହିଁ ସେଇଟା ତ ଦର୍ଶକ ଡିସାଇଡ଼୍ କରିବେ।
ଓକେ ଆଜ୍ଞା।
ତ ମୁଁ କେବେ ବି କହିପାରିବିନି କେଉଁଟା ଗୋଟେ ମୋର ମାଇଲଷ୍ଟୋନ୍ ପରଫର୍ମାନ୍ସ ଥିଲା, ସେମିତି କିଛି ନାହିଁ। ମୁଁ ଅଗେନ୍ ମୁଁ କହୁଛି, ଯେଉଁ ଚରିତ୍ର ମିଳିଛି ଯେଉଁ ଛବିରେ, ମୁଁ ତାକୁ ସବୁବେଳେ ଚେଷ୍ଟା କରିଛି କରିବା ପାଇଁ।
ଓକେ ଆଜ୍ଞା।
ସେଟା କ'ଣ ହେଇଛି, ଦର୍ଶକଙ୍କୁ କେମିତି ଭଲ ଲାଗିଛି ବା ମାଇଲଷ୍ଟୋନ୍ କ୍ରିଏଟ୍ କରିଛି ନ କରିଛି, ମୁଁ ଜମା ସେ ବିଷୟରେ ପଡ଼େ ନାହିଁ।
ଓକେ,
ତ ମୋତେ ଯାହା ମିଳିଛି, ହଁ ଟାଇମ୍, ହଁ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ମୁଁ ଭଲ ପାଏ।
ଆପଣ ସେଇଟା କରିଛନ୍ତି ବହୁତ ଭଲ ପାଇବା ସହିତ। ହୁଁ
ଯେଉଁ କ୍ୟାରେକ୍ଟର ବି ମୋତେ ମିଳିଥାଏ, ଯାହା ବି କାମ ମୋତେ ମିଳେ, ମୁଁ ମାନେ ତାକୁ ହୃଦୟରୁ ଆକ୍ସେପ୍ଟ କରିଥାଏ, ଯେକୌଣସି କାମ ତ ତାକୁ ମୁଁ କରିଥାଏ।
ହୁଁ ଓକେ।
ଆଉ ସେଟା ଲ୍ୟାଟର ଅନ୍ ଡେଜ୍ କ'ଣ ହେବ ମୁଁ ସେ ନେଇ କେବେ ଚିନ୍ତିତ ନଥାଏ।
ହୁଁ
ଖାଲି ଏତିକି ମୋର ମୁଣ୍ଡରେ ସବୁବେଳେ ଚାଲିଥାଏ ଯେ ଆଟଲିଷ୍ଟ ଲୋକଙ୍କୁ ଭଲ ଲାଗୁ।
ହୁଁ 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 ଆପଣଙ୍କର କେଉଁ କ୍ୟାରେକ୍ଟରଟି ପାଇଁକି ସବୁଠୁ ଅଧିକା ଭଲ ପାଇବା ବା ସବୁଠୁ ଅଧିକା ଗାଳି ପଡ଼ିଛି ଆପଣଙ୍କୁ?
ଆଚ୍ଛା, ଗାଳି, ହଁ, ଗାଳି ପଡ଼ିଛି, ପଡ଼ିନି କାହିଁକି? ମୁଁ ମୋର ଟିଭି ସିରିଏଲ୍ ଜର୍ଣ୍ଣି ଯେତେବେଳେ ଆରମ୍ଭ କଲି, ଗାଳି ଖାଉଥିଲି।
ଆଜ୍ଞା।
ହଁ, ମାନେ ଡାଇରେକ୍ଟର।
ନା ଦର୍ଶକଙ୍କଠୁ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ନା?
ନାଇଁ, ଦର୍ଶକଙ୍କଠୁ ତ ପଛରେ ଗାଳି ଖାଇଲି, କେଉଁଠି ନା କେଉଁଠି ଡାଇରେକ୍ଟରମାନଙ୍କଠୁ ବି ଗାଳି ଖାଉଥିଲି।
ହଁ। ଆଚ୍ଛା।
ହଁ, କରିପାରୁନଥିଲି ଠିକ୍, ଭୁଲ ଭାଲ ହେଇଯାଉଥିଲା, ଗାଳି ଖାଉଥିଲି। ମୋର ଥିଲେ ଡାଇରେକ୍ଟର, ମୁଁ ବିଜୟିନୀ ବୋଲି ଗୋଟେ ସିରିଏଲ୍ କରୁଥିଲି, ସେଥିରେ ଥିଲେ ଡାଇରେକ୍ଟର ହରିଶ ମହାନ୍ତି।
ହଁ ହଁ। ହୁଁ।
ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ସେ ଗାଳି କରନ୍ତି, ଏ ଭୁଲ ଭାଲ କଲେ। ଆଉ ତାପରେ ସେଇ ମଝିରେ ଗୋଟେ ସିନେମା କରିଥିଲି, ଟେଲି ସିନେମା କହିବାନି, ଯେମିତି ଆୱାର୍ଡ଼କୁ ଯାଏ, ଆୱାର୍ଡ଼ରେ ପାର୍ଟିସିପେଟ୍ କରେ, ହଁ, ସେଇଭଳିଆ ସିନେମା କରିଥିଲି, ବାସ୍ତୁ ଦୋଷ।
ଫେଷ୍ଟିଭାଲ ସିନେମାସ୍। ହୁଁ। ହଁ।
ସେ ସ୍ୱର୍ଗତ ନାରାୟଣ ପତି ସାର୍ ତାର ରାଇଟର ଆଉ ଡାଇରେକ୍ଟର।
ଆଜ୍ଞା। ହୁଁ।
ତ ସେ ତ ମୋତେ ମାରିଥିଲେ ସମସ୍ତଙ୍କ ସାମ୍ନାରେ, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ଆସିଲେ, ଢୋ ଢୋ ମୋ ପିଠିରେ ଦେଲେ ମୁଁ ଭୁଲ କଲି ବୋଲି।
ଓହୋ ହୋ ହୋ ହୋ। ତାପରେ?
ଗୋଟିଏ ଶବ୍ଦ ତାଙ୍କୁ ଦରକାର ଥିଲା, ହଁ, କାହିଁକି, ଖାଲି ଗୋଟେ ୱାର୍ଡ଼ ଥିଲା କାହିଁକି।
ହଁ ହଁ ହଁ।
ତ ସିଏ ଯେଉଁ ପ୍ରକାର ଚାହୁଁଥିଲେ ମୁଁ କରିପାରୁନଥିଲି, ଇରିଟେଟ୍, ସେ ବହୁତ ଟିକେ ରାଗି ଲୋକ ଥିଲେ।
ସେ କରିକି ଦେଖେଇଲେ ଆମକୁ ଟିକେ, କ'ଣ ଏକ୍ଜାକ୍ଟଲି ହେଉଥିଲା ଭୁଲ ଆଉ କ'ଣଟା ଆପଣ କରୁଥିଲେ, ଆମେ ଟିକେ ଦେଖିବାକୁ ଚାହିଁବୁ ନିହାତି ଭାବରେ।
ମାନେ
ମନେ ଅଛି ଡାଇଲଗ୍?
ସିନ୍ ଥିଲା ଯେ ମୁଁ ଘରକୁ ଆସିଛି, ଭାଉଜଙ୍କୁ ପଚାରୁଛି ବୋଉ କୁଆଡ଼େ ଗଲେ, ତ ଭାଉଜ କହୁଛନ୍ତି ବୋଉ ହସ୍ପିଟାଲ।
ମୁଁ କହୁଛି, ମୁଁ ଏବେ କହୁଛି, ଆପଣ ତାର ରିପ୍ଲାଏ ଦେବେ।
ହଁ ହଁ ହଁ,
ହଁ, ପଚାରନ୍ତୁ ମୋତେ।
ଭାଉଜ ବୋଉ
ବୋଉ ହସ୍ପିଟାଲରେ।
କାହିଁକି? ଏତିକି ତାଙ୍କର ଦରକାର ଥିଲା।
ଓକେ।
ମୋର ଭୁଲ ହେଇଯାଉଥିଲା, ମୋର ହେଇଯାଉଥିଲା, କାହିଁକି କାହିଁକି, ଯେଉଁ ଏମିତି ହେଇକି ଅଙ୍ଗଭଙ୍ଗୀରେ ଟିକେ ଭୁଲ ଭାଲ ହେଉଥିଲା, ବାସ୍ ମୋତେ ସେ କହିଥିଲେ ଯେମିତି ପଚାରିଲ ବୋଉ କୁଆଡ଼େ ଗଲେ, ସେମିତି ପଚାରିବ କାହିଁକି କାହିଁ, ବସ୍ ସେତିକି।
ଓହୋ। ହଁ, ଆଚ୍ଛା,
ମୋର ହେଇପାରୁନଥିଲା ବା ମୁଁ ଧରି ପାରୁନଥିଲି କେଉଁଠି ନା କେଉଁଠି।
ଓକେ।
ହଁ, ତାପରେ ଯେଉଁ ମାଡ଼ ଖାଇଲା ପରେ ସାଙ୍ଗେ ସାଙ୍ଗେ ଦେଖି।
ଏତେ ମାଇନ୍ୟୁଟ୍ ଜିନିଷ ବି ଧରୁଥିଲେ?
ହଁ, ବହୁତ ଧରନ୍ତି।
ଆଚ୍ଛା, ମୁଁ ମାଇ ଗଡ୍, ଆଚ୍ଛା, ମୁଁ
ତାପରେ ଆଉ ଜଣେ ଡାଇରେକ୍ଟରଙ୍କ ସହିତ କାମ କଲି, ଆଶା, ଯେଉଁଟା ଆଶା ସିରିଏଲ ଯେଉଁଟା, ସେ ସିରିଏଲରେ ଯେତେବେଳେ ଆରମ୍ଭ ହେଲା,
ହୁଁ, ଓ ୱାଓ, ଦେଖୁଛୁ ଆମେ ବହୁତ ପପୁଲାର। ହୁଁ
one of the most favourite director ମୋର ମିହିର ସାର୍, ମିହିର ସ୍ୱାଇଁ।
ହୁଁ ହୁଁ
ତ ଆରମ୍ଭ ଯେତେବେଳେ ହେଲା, ସବୁ ଜାଗାରେ ମୋତେ ଗାଇଡ଼ କରନ୍ତି। ଭୁଲ କଲେ ମାନେ ବେଶୀ କିଛି କହନ୍ତିନି, ଟିକେ ରାଗିଯିବେ।
ହୁଁ ହୁଁ
ତାଙ୍କ ମୁହଁ ଚେହେରା ଦେଖିଲେ ମୁଁ ବୁଝିଯାଏ ଯେ ହେଲାନି ବୋଲି।
ଓକେ।
ମୁଁ ଆହୁରି କେମିତି କ'ଣ ଠିକ୍ଠାକ୍ କରିବି, କେମିତି କ'ଣ କରିବି ଲାଗି ପଡ଼େ।
ହୁଁ ହୁଁ
ଆଉ ତାଙ୍କ ଚେହେରା ମାନେ ସର୍ଟ ଦେଇ ସାରିଲା ପରେ ତାଙ୍କୁ ଖାଲି ମୁଁ ନୋଟିସ୍ କରୁଥାଏ। ସେ ଯଦି କୁଲ୍ ଅଛନ୍ତି ତାହେଲେ ଠିକ୍ ହେଲା, ଯଦି ନାହାନ୍ତି, ଅଶାନ୍ତି ହେଲେ ମାନେ ସାର୍ ଆଉ ଥରେ ଯିବେ, ହଁ ଯାଅ।
ହୁଁ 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 ଓ
ତ କିନ୍ତୁ ପ୍ରତ୍ୟେକଟି ଜାଗାରେ ମୁଁ କହିବି ମୋତେ ହାତ ଧରିକି ଚଲେଇବା ଶିଖେଇଛନ୍ତି।
ମିହିର ସାର୍।
ହଁ, ମିହିର ସାର୍ ବି, ତା ପୂର୍ବରୁ ବି ମୁଁ ଯେଉଁ ଯେଉଁ ଡାଇରେକ୍ଟରମାନଙ୍କ ସହିତ କାମ କରିଛି ସମସ୍ତେ, ଇଭେନ୍ ତାପରେ ବି ଯେଉଁମାନଙ୍କ ସହିତ କାମ କଲି ସମସ୍ତେ କେଉଁଠି ନା କେଉଁଠି ମୁଁ ବି ମିଶିଯାଏ। ଆକ୍ଚୁଆଲି ମୁଁ କହିଲି ନା, ଡାଇରେକ୍ଟର କ'ଣ ଚାହୁଁଛନ୍ତି ମୁଁ ବୁଝିବାକୁ ଚେଷ୍ଟା କରେ, ମୋ ଲେଭେଲ୍ ବେଷ୍ଟ ମୁଁ କେତେ ବୁଝିପାରିବି।
ଆଜ୍ଞା।
ତ ସେମାନେ ସେଇଟା ଗୋଟେ ବଣ୍ଡିଙ୍ଗ ହେଇଯାଏ, ମୋର ଇଣ୍ଟରେଷ୍ଟ ଦେଖନ୍ତି ସେମାନେ।
ୱାଓ, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୋତେ ଜାଣିବାକୁ ମିଳୁଛି ଆପଣଙ୍କ ବିଷୟରେ। ତା ଛଡ଼ା ଆହୁରି ବି କଥା ମୁଁ ହେବି ଆଗକୁ, କିନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ, ଆପଣଙ୍କ ପାଇଁ ମଧ୍ୟ ମୋ ପାଖରେ ଅଛି ଗୋଟେ ବ୍ରେକଫାଷ୍ଟ ଟିପ୍ସ।
ସିଓର।
ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବେ ଯେ ବହୁତ ହି ଭଲ ରହିବ। ସେ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ ଅର୍ ପିଲାମାନଙ୍କୁ ବି ଟିଫିନକୁ ଦେଇପାରିବେ। ପିଲାମାନେ କ'ଣ କରୁଛନ୍ତି ଯେ ଖାଉନାହାନ୍ତି, ସେ ଭେଜିଟେବଲ୍ ଖାଉନାହାନ୍ତି। ସେ ଆପଣ ମୁଁ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ସେ ପ୍ରକାର ଆପଣ ପିଲାମାନଙ୍କୁ ଭେଜିଟେବଲ୍ ଖାଇଲା ବାଧ୍ୟ କରିପାରିବେ। କ'ଣ ଅଛି, ପିଲାମାନଙ୍କର ବ୍ରେଡ଼୍ ବଟର୍ ଦେବେ ଆପଣ, ସେ ଖାଉଛନ୍ତି, ଭଲ ଖାଉଛନ୍ତି, ବ୍ରେଡ଼୍ ବଟର୍ ଚିଜ୍ ଖାଉଛନ୍ତି, ସେ ଦେହ ପାଇଁ ଭଲ ନାହିଁ। ତାପରେ କ'ଣ କରନ୍ତୁ, ଆପଣ ବ୍ରେଡ଼୍ ବଟର୍ ସ୍ୟାଣ୍ଡୱିଚ୍ ଯେ କରୁଛନ୍ତି, ସେ ଆପଣ ବଟର୍ ନିଅନ୍ତୁ, ବଟର୍ ଭିତରୁ କ'ଣ କରନ୍ତି, ଟିକେ ଭେଜିଟେବଲ୍ ଗ୍ରେଟ୍ କରିକି, ସବୁ ଭେଜିଟେବଲ୍ ଯାହା ବି ଅଛି, ଆପଣ ବିଟ୍ରୁଟ୍ ଅଛି, ଆପଣ ଲାଇକ୍ ବିଟ୍, ଗାଜର ଅଛି, କାକୁଡ଼ି ଅଛି, ଲାଇକ୍ ଟମାଟର ଅଛି, ସବୁ ଗ୍ରେଟ୍ କରିକି ବଟର୍ ଭିତରୁ ମିଶି ଦିଅନ୍ତୁ। ପିଲା କ'ଣ ବୁଝିବେ କି ବଟର୍ ଅଛି ଭିତରୁ। ଆଉ ତାପରେ ଆପଣ ସ୍ୟାଣ୍ଡୱିଚ୍ ପାଇଁ ଲାଇକ୍ ସ୍ପ୍ରେଡ୍ କରିଦିଅନ୍ତୁ ଗୋଟେ ସ୍ଲାଇସ୍ରେ, ତାପରେ କଭର୍ କରିଦିଅନ୍ତୁ, କାଟିକି ପିଲାକୁ ଦେଇଦିଅନ୍ତୁ। ପିଲା ବୁଝିବେ କି ସ୍ୟାଣ୍ଡୱିଚ୍ ଅଛି, ସେ ମନ ଇଚ୍ଛା ଖାଇବେ। ସେଇ ଜିନିଷରେ କ'ଣ ପିଲାମାନେ ସବୁ ଭିଟାମିନ୍ସ ମିନେରାଲ୍ସ ପାଇବେ, କାହିଁକି ସବୁ ଭେଜିଟେବଲ୍ ଭିତରୁ ଅଛି, କାକୁଡ଼ି ବି ଅଛି, ବିଟ୍ ବି ଅଛି, ଟମାଟର ବି ଅଛି, ଆପଣ ବନ୍ଧାକୋବି ବି କାଟିକି ଦେଇପାରିବେ। ସେ ଦେହ ପାଇଁ ଭଲ ରହିବ, ପିଲା ପାଇଁ ଗ୍ରୋଥ୍ ପାଇଁ ଭଲ ରହିବ।
ସାର୍, ବହୁତ ବଢ଼ିଆ କଥା କହୁଥିଲେ, କେମିତି ଆପଣଙ୍କୁ ଅନେକ ଡିରେକ୍ଟର୍ସ ହେଲ୍ପ କରିଛନ୍ତି, ହାତ ଧରିକି ଚଲେଇଛନ୍ତି। ଏଇ ହାତ ଧରିକି ଚଲେଇବା ଭିତରେ ଆପଣ କେତେ ଆଗକୁ ଆସିଯାଇଛନ୍ତି ବୋଲି ଭାବୁଛନ୍ତି?
ତାର କିଛି ମାପଦଣ୍ଡ ନାହିଁ।
ଆଚ୍ଛା।
ତାର କିଛି ମାପଦଣ୍ଡ ନାହିଁ। ଗୋଟେ ଛବି ବା ସିନେମା ବା ୟୁଟ୍ୟୁବ୍ ଭିଡ଼ିଓ ଯାହା ବି କୁହନ୍ତୁ, ସରିଲା, ଆଉ ଗୋଟେ ଆରମ୍ଭ ହେଲା ମାନେ ଆପଣ ନୂଆରୁ ଆରମ୍ଭ କଲେ।
ଓ ୱାଓ, ଏମିତି ଭାବନା ରଖନ୍ତି ଆପଣ?
ହଁ, କରେକ୍ଟ।
ହୁଁ ହୁଁ
କାରଣ ଆପଣ ତ ସେଇ ଚରିତ୍ର କରୁନାହାନ୍ତି ନା।
ନାଇଁ, ରିଅଲ୍ ଲାଇଫ୍ରେ।
ଆଉ ଗୋଟେ ଚରିତ୍ର ଆସିଲା, ଫେର ଜିରୋ ଟୁ ଷ୍ଟାର୍ଟ। ମୁଁ କେତେ ବାଟ ଆସିଛି ତାର କୌଣସି ମାପଦଣ୍ଡ ନାହିଁ। ବାସ୍ ମୁଁ କାମ କରିବା ପାଇଁ ଆସିଛି, ମୋର ପ୍ୟାସନ୍କୁ ମୁଁ ଚେଜ୍ କରୁଛି, ସେତିକି, ତାଠୁ ଅଧିକା କିଛି ନାହିଁ।
ୱେଲ୍ ସେଡ୍। ଆପଣଙ୍କର ମୁଁ ଯେତେବେଳେ ପଚାରିଥିଲି ମାଇଲଷ୍ଟୋନ୍ ଆକ୍ଟିଂ, ଆପଣ ବହୁତ ଭଲ ଭାବରେ କ୍ଲାରିଫାଏ କଲେ। I also agree with your point, but ଆପଣଙ୍କର ଏମିତି କ'ଣ ସିରିଏଲ୍ସ ବା ରହିଛି ଆପଣଙ୍କର ଫିଲ୍ମ ଯେଉଁଟା ଆପଣଙ୍କର ବହୁତ କ୍ଲୋଜ୍, ଆଉ ସେଇ ଫିଲ୍ମ ବା ସେଇ ସିରିଏଲରୁ ମୋତେ କିଛିଟା ଡାଇଲଗ୍ ଆପଣ ଦର୍ଶକମାନଙ୍କୁ ଯଦି କହନ୍ତି ଆପଣଙ୍କର, ମୋତେ ଲାଗୁଛି ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତା ଦର୍ଶକଙ୍କର। ତ ପ୍ରଥମେ ତ ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍, କେଉଁଟା ଆପଣଙ୍କର ଫେଭରେଟ୍ ବହୁତ?
ଓକେ, ମୁଁ ସବୁ ଯାକ, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ମୁଁ କରିଛି ଆଜି ଯାଏଁ, ସବୁ ଚରିତ୍ର ମୋର ଫେଭରେଟ୍।
ଓକେ। ହୁଁ,
ଫେଭରେଟ୍ ନହେଲେ ଆପଣ କରିବେ କେମିତି? ଯଦି ଆପଣଙ୍କୁ ଚରିତ୍ରଟା ଭଲ ଲାଗିଲା ନାହିଁ, ସ୍କ୍ରିପ୍ଟ ନାରେସନ୍ ବେଳେ ଆପଣ ଅଶାନ୍ତି ହେଲେ ମନେ ମନେ, କେବେ ବି ଆପଣ କରିପାରିବେନି।
କରିବେ କେମିତି? ହୁଁ ହୁଁ ରାଇଟ୍।
ସେ ଜାଗାରେ ମୁଁ ମନା କରିଦିଏ, ନାଇଁ ପାରିବିନି, ହେବନି।
ଆଚ୍ଛା, ଏମିତି ହେଇଛି କି ମୁଁ ଏଇ କ୍ୱେଶ୍ଚନଟା ପଚାରିବା ପୂର୍ବରୁ ଗୋଟେ ଏମିତି ହେଇଛି, ଯେହେତୁ ଏତେ ବଢ଼ିଆ ଏକ୍ସପ୍ରେସନଟା ଦେଲେ, ଏମିତି ହେଇଛି କି ବେଳେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମିଳିଲା ପରେ ମନା କରିଦେଇଛନ୍ତି, ନାଇଁ ହବନି?
ହଁ, କହିଛି, ହଁ, କହିଛି, ବହୁତ କହିଛି।
କହିଛି।
ଆପଣ ତ କହିଛନ୍ତି।
ଭଲ ରେସ୍ପେକ୍ଟଫୁଲି କହିଛି।
ହଁ।
କେବେ ମାନେ ରିଉଡଲି ମୁଁ କହିନି। ମୁଁ ତ ଏମିତି ବି କଥାବାର୍ତ୍ତା କରେନି କାହା ସହିତ ରିଉଡଲି।
ଓକେ।
ବଡ଼ ରେସ୍ପେକ୍ଟଫୁଲି କହିଛି ଯେ ନାଇଁ, ତ ସାମ୍ନା ବାଲା ବି ବୁଝିଯାଆନ୍ତି ବୋଧେ ତାଙ୍କର କିଛି ଭୁଲ ଅଛି ମାନେ।
ବୁଝିଯାଆନ୍ତି?
ହଁ।
ଇଗୋ ହର୍ଟ କରିନି?
ନାଇଁ ସାର୍, ମ୍ୟାଡ଼ାମ୍, ସେଟା ଆକ୍ଚୁଆଲି ଇଗୋ ହର୍ଟ କରିବା ନ କରିବା ସେଟା ତ ମୁଁ କେବେ ବୁଝିପାରିବିନି ଆପଣଙ୍କ ଭିତରେ କ'ଣ ଚାଲିଛି, କି ଆପଣ ବୁଝିପାରିବେନି କେବେ ମୋ ଭିତରେ କ'ଣ ଚାଲିଛି।
ରାଇଟ୍।
କିନ୍ତୁ ଯଦି ମୋତେ ପସନ୍ଦ ଆସିନି, ମୁଁ ରେସ୍ପେକ୍ଟଫୁଲି ମନା କରେ।
ଏମିତି କେବେ ହେଇଛି ଆପଣଙ୍କୁ ବହୁତ କନଭିନ୍ସ କରିକି ଗୋଟେ କ୍ୟାରେକ୍ଟର ଦିଆଯାଇଛି, ତାପରେ ସେଟା all of a sudden you have lost it?
ନାଇଁ, ହଁ, ସେମିତି କିଛି ବି ହେଇଛି।
କିଛି କିଛି ହେଇଛି?
ହଁ, ହେଇଛି।
How you dealt with it? କେମିତି ଡିଲ୍ କଲେ? ନିହାତି ଗୋଟେ ପାଇଁ ଆପଣ, ମୁଁ ଯେତିକି ଆପଣ ଜାଣିଛି, ଆପଣ ବହୁତ ଇନଭଲଭିଂ।
ହଁ।
ମାନେ ଯଦି କ୍ୟାରେକ୍ଟର ଆପଣଙ୍କୁ ମିଳିଗଲା, you start practicing.
ହଁ, ଏକ୍ଜାକ୍ଟଲି।
ମାନେ you start doing research.
ହଁ।
ମୁଁ ଯେତିକି ଜାଣିଛି। ତେଣୁ ଯେତେବେଳେ ଆପଣ କିଛି ଦିନ ଯାଏ ପଶି ଯାଇଛନ୍ତି ତା ଭିତରେ, କେମିତି ଡିଲ୍ କରନ୍ତି when it for any reason ଯଦି ଯାଏ?
ହଁ, ଟିକେ କଷ୍ଟ ହୁଏ। ପ୍ରଥମ କଥା ହେଉଛି ଆମେ ମଣିଷ, କେହି କହିପାରିବେନି ନାଇଁ ନାଇଁ ମୁଁ ମୁଭ୍ ଅନ୍ କରିଗଲି। ପେନ୍ ହୁଏ। ଆପଣ ଗୋଟେ ଜିନିଷକୁ, ଗୋଟେ ପ୍ରୋଜେକ୍ଟକୁ ହଉ ବା ଯେକୌଣସି କାମକୁ ଯଦି ସମୟ ଦେଇଛନ୍ତି ଆଉ ସେଟା କେଉଁଠି ନା କେଉଁଠି ହେଇପାରିଲା ନାହିଁ, ଟିକେ କଷ୍ଟ ହୁଏ। ଲାଟର ଅନ୍ ଡେଜ୍ ଆମକୁ ଫେର ଆଗକୁ ବଢ଼ିବାକୁ ପଡ଼େ, ଆମେ ସେଟାକୁ ଭୁଲିକି ଆଗକୁ ବଢ଼ିବା। ତ ହେଇଛି ଏମିତି, ହେଇନି ବୋଲି ନାହିଁ, ହେଇଛି।
But you have dealt with it.
ହଁ, ଠିକ୍ ହବ ଏମିତି। ଆମେ କୌଣସି ଜିନିଷ କେବେ ଗ୍ୟାରେଣ୍ଟି ଦେଇପାରିବାନି ନା।
ଟ୍ରୁ। ତ ଯେମିତି ମୁଁ ଆପଣଙ୍କୁ ପଚାରିଥିଲି କି ଗୋଟେ ଡାଇଲଗ୍, ଆପଣଙ୍କ ଫେଭରେଟ୍ ଡାଇଲଗ୍, ଫେଭରେଟ୍ କୌଣସି ବି କ୍ୟାରେକ୍ଟରରୁ ଟିକେ
ଅନ୍ ଏ ଅନେଷ୍ଟ ନୋଟ୍, ମୁଁ ଆଜି ଯାଏଁ ସେମିତି କିଛି ଗୋଟେ ଜୟ ବୀରୁ ୟା ଗବ୍ବର ସିଂ ବାଲା କ୍ୟାରେକ୍ଟର କରିନି ଯାହାର ଡାଇଲଗ୍ ମୁଁ କହିଲେ ଲୋକ ମନେ ରଖିବେ ବା ଲୋକ ଦେଖିକି କହିବେ।
ଓକେ।
ନାଇଁ, ସେମିତି କିଛି ହେଇନି। ତ ଯେବେ ହବ ସେଇଟା ଲୋକ ମନେ ରଖିବେ।
ନାଇଁ, ବହୁତ ଗୁଡ଼ିଏ ଅଛି ଆପଣଙ୍କର ଯେଉଁଥିରେ କି ଆପଣ ଜବରଦସ୍ତ ଇଣ୍ଟେନ୍ସ ଲୁକ୍ ଦେଇଛନ୍ତି, ବଟ୍ ପ୍ରୋବାବଲି ଇଣ୍ଟରାକ୍ଟିଭ ଦରକାର ସେଇଥିପାଇଁ କି।
ନାଇଁ, କରିଯାଏ, ସିଚୁଏସନକୁ ନେଇକି ସେଟା ହେଇଯାଏ, କରିଦିଏ।
ହୁଁ ହୁଁ କରେକ୍ଟ।
କିତନେ ଆଦମୀ थे ତେରା କ୍ୟା ହୋଗା କାଲିଆ ଭଳିଆ ଏମିତି ସଂଳାପ କେବେ ମୋ ଲାଇଫକୁ ଆସିନି ଯୋଉଟାକି ଗୋଟେ ଛାପ ଛାଡ଼ିବ, ବର୍ଷ ବର୍ଷ ଧରି ସେ ଡାଇଲଗକୁ ଲୋକ ମନେ ରଖିଥିବେ ବା ଶୁଣିଲେ ଏନ୍ଜୟ କରୁଥିବେ ବା କହିଲେ।
ଲୋକ ମନ। ଓକେ, ମୁଁ ଆପଣଙ୍କୁ ଗୋଟେ କେବେ ଇଜି କରିଦେଉଛି ଗୋଟେ ଜିନିଷ।
ଓକେ।
ମୁଁ ଜାଣିଛି you are amazing actor, ଆପଣ ବହୁତ ପ୍ରକାର ଅନ୍ଦାଜରେ ଗୋଟିଏ ଡାଇଲଗ୍କୁ କହି ଜାଣିଛନ୍ତି।
ଓକେ।
ମୁଁ ଗୋଟିଏ କଥା କହୁଛି, ଆପଣ ଭେରି ଇଜି। ମୁଁ ବିଲକୁଲ ଜାଣିନଥିଲି ତମେ ମୋ ସାଙ୍ଗରେ ଏମିତି କରିବ ବୋଲି। ଏଇ ଲାଇନ୍ଟିକୁ ଆପଣ ଡିଫରେଣ୍ଟ ଅନ୍ଦାଜରେ କୁହନ୍ତୁ, ଠିକ୍ ଅଛି?
ହଁ, ଓକେ, ଠିକ୍ ଅଛି।
ଟିକେ ଦର୍ଶକମାନଙ୍କ ପାଇଁ ଟିକେ, ଯେହେତୁ ଏତେ ବଢ଼ିଆ ଆକ୍ଟର ଜଣେ ଅଛନ୍ତି, ତାଙ୍କର ଟିକେ ଛୁଙ୍କଟେ ମିଳୁ।
ହଁ, ଆଚ୍ଛା, ଫାଇନ୍। ଆଚ୍ଛା, ଏଇଟା ମୁଁ ଆପଣଙ୍କୁ କହିବି ନା?
ମୁଁ ବିଲକୁଲ, ହଁ, କହିପାରିବେ, ମୋତେ କହିପାରିବେ।
ବେଟର ହବ।
ମୁଁ କିନ୍ତୁ କିଛି ରେସିପ୍ରୋକେଟ୍ କରିପାରିବିନି ଆପଣଙ୍କ ଭଳିଆ ଆକ୍ଟରଙ୍କ ସାଙ୍ଗରେ। ମୁଁ ଖାଲି ଏମିତି ବସିବି, ମୋ ରିଆକ୍ସନଟା ଇଦର ହଁ, ମାନେ ହଉ ଦେବି ଆଉ ମାନେ ହଉ ଚାରି ପାଞ୍ଚ ମାନେ ମୁଁ ବିଲକୁଲ ବିଶ୍ୱାସ କରିପାରୁନି ତମେ ମୋ ସାଙ୍ଗରେ ଏମିତି କରିପାରିବ ବୋଲି।
ଆଚ୍ଛା ଆଚ୍ଛା, ଆପଣ ରିଆକ୍ସନ୍ ଦେବେନି ମୋ ଆକ୍ସନରେ? ମୁସ୍କିଲ ହେଇଯିବ। ଆଚ୍ଛା, ଓକେ, ଫାଇନ୍। ଆଉ ଥରେ ଟିକେ କହିବେ ଆପଣଙ୍କର ଲାଇନ୍। ଆଚ୍ଛା, କେତେ ଥର କହିବି?
ଯେତେ ଷ୍ଟାଇଲରେ, ଯେତେ ଷ୍ଟାଇଲ ଆପଣ କହିପାରିବେ, ମାନେ କେତେବେଳେ ରାଗରେ, କେତେବେଳେ ଦୁଃଖରେ, କେତେବେଳେ ଆଶ୍ଚର୍ଯ୍ୟରେ, କେତେବେଳେ।
ଟାଇମ୍ ଲିମିଟ୍ ଗୋଟେ ଅଛି ନା? ଆଚ୍ଛା, ମାନେ ଆପଣ ଚାହୁଁଛନ୍ତି ପୁରା ନବରସଟାକୁ ଏଇଠି ଥୋଇଦେବି।
ହଁ, ଟିକେ ଟିକେ ମୁଁ ଟିକେ ଦେଖିବାକୁ ଚାହୁଁଛି, ମାନେ ନିହାତି ଭାବରେ ସେଟା ଟିକେ ହଉ, ଯେତିକିଟା ଆପଣ କରିପାରିବେ, ଯେତିକି ଆମକୁ ଟାଇମ୍ ପରମିଟ୍ କରିବ।
ଓକେ,
ମାନେ ମୋତେ ଆପଣ ଡିଫରେଣ୍ଟ କ୍ୟାରେକ୍ଟର କରିପାରିବେ ବି, ମାନେ ମୁଁ ମା ହେଇପାରିବି, ଭଉଣୀ ହେଇପାରିବି, ସାଙ୍ଗ ହେଇପାରିବି, ସୋ ଡିପେଣ୍ଡିଂ।
ହଁ, ହୁଁ ହୁଁ ଓକେ।
ହଁ,
ମୁଁ ବିଲକୁଲ ଭାବିନଥିଲି ତମେ ମୋ ସହିତ ଏମିତି କରିବ ବୋଲି। ମୁଁ ବିଲକୁଲ ଭାବିନଥିଲି ତମେ ମୋ ସହିତ ଏମିତି କରିବ ବୋଲି। ବିଲକୁଲ ଭାବିନଥିଲି ତମେ ଏମିତି ମୋ ସହିତ କରିବ ବୋଲି। କେବେ ବି ଭାବିନଥିଲି ତମେ ମୋ ସହିତ ଏମିତି କରିବ ବୋଲି।
ମୋର ଭୁଲ ହେଇଗଲା, ମୁଁ ଜମା କରିବିନି କିଛି ସେମିତି ଜମା, ପ୍ଲିଜ୍। ମାନେ ମୁଁ ଭାବିଲି ମୁଁ ଏବେ କାନ୍ଦିବାକୁ ଯାଉଛି। ମାଇ ଗୁଡନେସ୍, ଆପଣଙ୍କୁ ଗ୍ଲିସରିନ୍ ଦରକାର। ତାଳି, ମୁଁ ଟିକେ ତାଳି ମାରିଦେଉଛି, I don't, ଦର୍ଶକମାନେ ବି ମାରୁଥିବେ। ମାଇ ଗୁଡନେସ୍, ଆପଣ ଯେଉଁ ଏମିତି ଯେଉଁ ଲାଷ୍ଟ କହିଲେ, ଅଲମୋଷ୍ଟ ମୋତେ ଲାଗିଲା ମୁଁ କ'ଣ କଲି, କାହିଁକି କଲି। ନାଇଁ, you are amazing.
Thank you so much.
For sure.
ମୁଁ କହିଲି ବାସ୍ ଚେଷ୍ଟା କରେ, ଆଉ କିଛି ନାହିଁ, ତାଠୁ ଅଧିକା କିଛି ନାହିଁ।
ଗୋଟେ ଆକ୍ଟର ପାଇଁକି କେତେ ଇଜି ହେଇଯାଏ କୌଣସି ଜିନିଷ କ୍ୟାମେରା ଆଗରେ କରିବା ପାଇଁ, ଯେତେବେଳେ ସତରେ ସେ ନିଜ ସାଙ୍ଗରେ ନିଜେ ବସି ବହୁତ ସମୟ ବିତାଉଥିବ। ଆପଣ ନିଜ ସାଙ୍ଗରେ ବହୁତ ସମୟ ବିତାଉଥିବେ ନା?
ଆଜ୍ଞା, ଆଜ୍ଞା,
ମୁଁ ଆପଣଙ୍କ ମୁଡ୍ଟା ବିଲକୁଲ ଏବେ ଚେଞ୍ଜ କରିପାରିବି। ଆପଣଙ୍କୁ ଗୀତ ଶୁଣିବାକୁ ଭଲ ଲାଗୁଥିବ ନିହାତି।
ବହୁତ ଭଲ ଲାଗେ।
ଗୀତ ଗାଆନ୍ତି ବି ଆପଣ?
Bathroom singer.
ଟିକେ? ଆରେ ବାह, ତାହେଲେ ଗୋଟେ ଗୀତ ହେଇଯାଉ।
ନାଇଁ, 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 ମୁଁ କହିଲି ନା ବାଥରୁମ୍ ସିଙ୍ଗର।
ନା, ଦି ପଦ ତ କରିବାକୁ ପଡ଼ିବ ସେ।
ବାଥରୁମ୍ ସିଙ୍ଗର ଆପଣ ଜାଣନ୍ତି ତ?
ହଁ।
ବାଥରୁମ୍ ସିଙ୍ଗର ସେଇମାନେ ଯେଉଁମାନେ ବାଥରୁମ୍ ଅନ୍ ହେଲା ମାନେ ସେମାନଙ୍କ ଗୀତ ବାହାରେ, ବାଥରୁମ୍ରୁ ବାହାରିଲା ମାନେ ଗୀତ ବନ୍ଦ ହେଇଯାଏ। ତ ମୁଁ କମ୍ପ୍ଲିଟଲି ବାଥରୁମ୍ ସିଙ୍ଗର, ତ ମୁଁ ବାଥରୁମ୍ ପାଇଁ ଗୀତ ଗାଇବାଟା ଭଲ। ମୁଁ ଏଠି ଆଗରେ ଗାଇଲେ ମାନେ ଆହୁରି ଅସୁବିଧା ହେଇଯିବ, ଲୋକ ଦୌଡ଼ିକି ପଳେଇବେ।
ନା, ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି।
ନାଇଁ, ନାଇଁ।
ମୁଁ ନେଇଯାଉଛି ଆପଣଙ୍କ ପାଇଁ ରିସ୍କ। ମୋ ପାଖରେ ଅଛି ଆପଣଙ୍କ ପାଇଁ ନେକ୍ସଟ ସେଗମେଣ୍ଟ, ପରଫେକ୍ଟ ଆପଣଙ୍କ ପାଇଁ ହେବ।
ଓକେ,
ଆପଣ ସିନା ଗୀତ ଗାଇବାକୁ ଭଲ ପାଆନ୍ତିନି, ବଟ୍ ଶୁଣିବାକୁ ଭଲ ପାଆନ୍ତି।
ହଁ,
ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ସକାଳ ରାଗ।
କି ଗୀତ ଗାଉରେ ପ୍ରଭାତ ବିହଙ୍ଗ, କି ଗୀତ ପ୍ରଭାତୁ ଗାଉ, କି ଗୀତ ଗାଉରେ ପ୍ରଭାତ ବିହଙ୍ଗ, କି ଗୀତ ପ୍ରଭାତୁ ଗାଉ, ଢାଳି ଦେଇ ମଧୁ ସୁତାନର ଧାରା ତରୁ ଡାଳେ ଲୁଚିଥାଉ, କି ଗୀତ ପ୍ରଭାତୁ ଗାଉ।
କି ଗୀତ ଗାଉରେ ପ୍ରଭାତ ବିହଙ୍ଗ, କି ଗୀତ ପ୍ରଭାତୁ ଗାଉ।
ଦର୍ଶକ ବନ୍ଧୁ, ଆଶା କରୁଛି ଗୀତଟି ଆପଣଙ୍କୁ ନିହାତି ଭଲ ଲାଗିଛି। ଗୌରବ ବାବୁ, ଭଲ ଲାଗିଲା?
ବହୁତ ଭଲ ଲାଗିଲା। ହଁ,
ଚାଲନ୍ତୁ ଗୌରବ ବାବୁଙ୍କ ସହିତ ଆହୁରି ବହୁତ କିଛି କଥା ହେବା। ଆପଣଙ୍କର ଫେଭରେଟ୍ ଗୀତ ବା ପିକ୍ଚରାଇଜ୍ କରାହେଇଥିବା ସିନ୍ କ'ଣ, ମାନେ ଗୀତ ଉପରେ
ମାନେ
କୌଣସି ଗୋଟେ ଫେଭରେଟ୍ ଓଡ଼ିଆ ଫିଲ୍ମର ଗୀତ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ?
ଭସା ମେଘ ମୁଝେ ଭାସି ଯାଏ ଦୂରେ, ଏଇ ଗୀତଟା ଭଲ ଲାଗେ, ବହୁତ ଭଲ ଲାଗେ।
ଦେଖିଲେ, ମୁଁ ଜାଣିଥିଲି ଗାଆନ୍ତି ଆପଣ, ଜାଣି ଜାଣିକି ଓଲଟା କରି ପଚାରିଲେ ଗାଇଦେଲେ ଦି ଲାଇନ୍।
ନାଇଁ, ମୁଁ କହି ମୁଁ ଗାଏନି ବୋଲି ତ ମନା କରିନି, ମୁଁ କହିଲି ମୁଁ ଗାଏ, କିନ୍ତୁ ମୁଁ bathroom singer. ହଁ, safe and secured place, ଯୋଉଠି କେହି ଆପଣଙ୍କୁ ମାନେ ଜଜ୍ କରିବେନି।
Bathroom singer, okay. ଜଜ୍ କରିବେନି। Very nice. ଆଚ୍ଛା, ଜଜମେଣ୍ଟ କଥା ଯେତେବେଳେ ଆସିଲାଣି, ଆପଣଙ୍କର ଯେତେବେଳେ କ୍ୟାରେକ୍ଟର ବହୁତ ଗୁଡ଼େ ପ୍ଲେ କରନ୍ତି, ଆପଣ ନେବର୍ସ ହୁଅନ୍ତୁ, ଘର ଲୋକ ହୁଅନ୍ତୁ ବା ଆପଣ କୋ ଆକ୍ଟର୍ସ ହୁଅନ୍ତୁ, ସେ ଆପଣଙ୍କୁ କେମିତି ଭାବରେ ଜଜ୍ କରନ୍ତି? ମାନେ କେତେବେଳେ କେତେ ଆପ୍ରିସିଏସନ୍ ମିଳିଛି, କେତେବେଳେ କେତେ କ୍ରିଟିସିଜମ୍ ମିଳିଛି, ଆଉ କେମିତି ଆପଣ ଆପ୍ରିସିଏସନ୍ ଆଉ କ୍ରିଟିସିଜମ୍କୁ ହ୍ୟାଣ୍ଡେଲ୍ କରିଛନ୍ତି?
ଖୁସିରେ ବେଶୀ ଖୁସି ହୁଏନି, ଦୁଃଖରେ ଭାଙ୍ଗି ପଡ଼େନି,
ଓକେ, ୱାଓ।
ମଝିଆମଝି ତାକୁ ସବୁ ଜିନିଷ ରଖିବାର ଅଛି।
ଆପଣଙ୍କର ଫ୍ୟୁଚର ପ୍ରୋଜେକ୍ଟ ସବୁ କ'ଣ କ'ଣ ଅଛି, ଆପଣ ଆମକୁ ଆମ ସାଙ୍ଗରେ ସେୟାର କରିପାରିବେ?
ଏକ୍ଜାକ୍ଟଲି ମୁଁ ବି ଏବେ ଜାଣିନି କ'ଣ ଅଛି, କିନ୍ତୁ ସବୁ କ୍ୟୁରେ ଅଛି, ତ କହିବି ପାରିବିନି।
ହୁଁ। ନା।
ସେଟାରେ ମୁଁ ରହିବି ନ ରହିବି କିଛି ଜଣା ନାହିଁ, ତେଣୁ କ୍ୟୁରେ ଅଛି।
ହୁଁ
ସିନେମା ପ୍ରୋଜେକ୍ଟ ଅଛି, ଦୁଇ ତିନିଟି ସିନେମା ପ୍ରୋଜେକ୍ଟ ଗୋଟେ ପରେ ଗୋଟେ ଅଛି କ୍ୟୁରେ।
ହୁଁ ହୁଁ। ସିନେମା ପ୍ରୋଜେକ୍ଟ ଅଛି, ସିରିଏଲ ଏବେ ବର୍ତ୍ତମାନ ସିରିଏଲରୁ ସିନେମାକୁ ଆସିଲା ପରେ Is it difficult କି ପୁଣି ଥରେ ସିରିଏଲକୁ ଚୁଜ୍ କରିବା ନା ଚୁଜ୍ କରିବେ ଆପଣ ଆପଣଙ୍କର?
ଆଜ୍ଞା। ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ମ୍ୟାଟର ହେଉଛି ଆପଣଙ୍କୁ ଗୋଟେ ଭଲ ଚରିତ୍ର ମିଳିବା।
ଆଜ୍ଞା।
ଯଦି କାଲି ମୁଁ ତ ଟିଭି ସିରିଏଲରୁ ହିଁ ଆସିଛି ନା, ଟିଭି କଲି, ଟିଭିରେ ଲୋକ ମୋତେ ଦେଖିଲେ, ଭଲ ପାଇଲେ, ପସନ୍ଦ କଲେ, ତାପରେ ଆଉ ଗୋଟେ ଜର୍ଣ୍ଣି ମୁଁ ଷ୍ଟାର୍ଟ କଲି।
ହୁଁ ହୁଁ ହୁଁ
ତ ଯଦି ମୋତେ ଟିଭିରେ ଗୋଟେ ବହୁତ ଭଲ କ୍ୟାରେକ୍ଟର ମିଳିବ,
ହୁଁ।
ମୁଁ ପର୍ସନାଲି ତାକୁ ଏନ୍ଜୟ କରିପାରିଲା ଭଳିଆ, ଯେମିତି ମୁଁ ଆଶାରେ ବା ମୋ ସିନ୍ଦୁରର ଅଧିକାରେ ତା ଦେହରେ କିଛି ଦିନର ଜର୍ଣ୍ଣି ମୋର ଥିଲା ସେ ଚରିତ୍ର, ସେଇଭଳିଆ ଭଲ ଚରିତ୍ର ମିଳିଲେ ମୁଁ ନିଶ୍ଚୟ କରିବି।
ତା ସହିତ ସାଇମଲ୍ଟେନିୟସଲି ଆପଣ ବଡ଼ ମୁଭିଜ୍ ମଧ୍ୟ କରୁଛନ୍ତି, କରିବେ ମଧ୍ୟ?
ନାଇଁ, ନାଇଁ, ଫାର୍ଷ୍ଟ ଜିନିଷ ମୁଁ ସବୁବେଳେ ମାନେ ଚୁଜ୍ କରେ କି ମୁଁ ଗୋଟିଏ ସମୟରେ ଗୋଟିଏ କାମ କରିବି।
ଓକେ।
ହଁ, ଯଦି ଟିଭି ସିରିଏଲ୍ ମୋତେ ମିଳିଲା, ମେଜର କ୍ୟାରେକ୍ଟର ମିଳିଲା, ମୁଁ ଫୋକସ୍ କରିବି ସେ କ୍ୟାରେକ୍ଟର ଉପରେ, ସେ ସିରିଏଲ୍ ଉପରେ।
ହୁଁ। ଓକେ, ତା ମଝିରେ ଫିଲ୍ମସ୍ ନେବେନି?
ହଁ, ନାଇଁ, ଦୁଇଟା ନାଁରେ ଗୋଡ଼ ଦେବାଟା ମୁଁ ଭାବେ କେବେ ବି ଉଚିତ ନୁହେଁ। ଆପଣ ଭେରି ଡିଫିକଲ୍ଟ, କାରଣ ଆପଣ ସମୟ ଦେଇପାରିବେନି।
ହୁଁ
ଏ ଜିନିଷ ହେଉଛି ସମୟର କଥା।
ହୁଁ
ଆପଣ କୌଣସି ଚ୍ୟାନେଲ୍ ସହିତ କମିଟ୍ ହେଇକି ଆଗ୍ରିମେଣ୍ଟ କରିକି ସେ ସିରିଏଲ୍ ଡେଲି ଆପଣ ଡେଲି ସୁଟିଂ ହେବ, ଡେଲି ବାଜିବ, ତାର କମିଟମେଣ୍ଟ ଅଲଗା।
ହୁଁ
ଯେତେବେଳେ ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ସିନେମା କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ସମସ୍ତ ଆର୍ଟିଷ୍ଟମାନଙ୍କର ଡେଟ୍ ନେଇକି, ଟେକ୍ନିସିଆନ୍ ସମସ୍ତଙ୍କର ଡେଟ୍ ନେଇକି ତାକୁ ସାରିବାକୁ ହୁଏ ଗୋଟେ ଲିମିଟେଡ୍ ବଜେଟ୍ ଭିତରେ।
ହୁଁ
ତ ଏଟା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ କମିଟମେଣ୍ଟର କଥା।
ହୁଁ
କମିଟମେଣ୍ଟ ଫେଲ୍ ହେଲା ମାନେ ସବୁକିଛି ମୁସ୍କିଲ, ମାନେ ଆପଣଙ୍କର ଭ୍ୟାଲ୍ୟୁ ବି ଆପଣଙ୍କର କମିଯିବ କି ନାଇଁ ନାଇଁ ସେ କମିଟେଡ଼ ନୁହନ୍ତି, ଟାଇମ୍ ଦେଇକି ଆସିବେନି, ଯେଉଁଟାକି ମୁଁ ଚାହେଁନି।
ଠିକ୍।
ମୁଁ କେବେ ବି ସେଟାକୁ ଆକ୍ସେପ୍ଟ କରେନି।
ହୁଁ ହୁଁ
ମୁଁ ଟାଇମ୍ ଦେଇଛି, on time or before time, ବେଳେବେଳେ 5 ମିନିଟ୍ ଲେଟ୍ ହେବ, ମୁଁ କେବେ ବି ତାଠୁ ଅଧିକା ହେବ ନାହିଁ।
ହୁଁ
ତ ମୁଁ ଆପଣଙ୍କୁ କମିଟମେଣ୍ଟ ଦେଲି ଆଜି ଆସିବା ପାଇଁ, ମାନେ ଆଜି ମୋର କୌଣସି ପ୍ରୋଗ୍ରାମ୍ ନାହିଁ ଟିଲ୍ ଏଟା ନ ସରିବା ଯାଏଁ।
ଓକେ, ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରି ଜାଣିଛନ୍ତି, ଅନ୍ୟର ଟାଇମ୍ର ଭ୍ୟାଲ୍ୟୁ ଜାଣିଛନ୍ତି।
ଏକ୍ଜାକ୍ଟଲି, ମୁଁ ଅନ୍ୟର ଟାଇମ୍କୁ ବେଶୀ ଭ୍ୟାଲ୍ୟୁ ଦିଏ ଯେ ମୋ ପାଇଁ 10 ଜଣ, 15 ଜଣ, 20 ଜଣ ୱେଟ୍ କରିଛନ୍ତି, ମୁଁ ତାଙ୍କୁ ବସେଇବାଟା କେବେ ବି ଉଚିତ ନୁହେଁ।
ହୁଁ
ବରଂ କିଛି ସମୟ ପୂର୍ବରୁ ପହଞ୍ଚିକି ନିଜ କାମ କ'ଣ କରିବାର ଅଛି କ'ଣ ନାହିଁ ସବୁ ଜାଣି ବୁଝି 10 ମିନିଟ୍ 15 ମିନିଟ୍ ୱେଟ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଅନ୍ୟମାନଙ୍କୁ ୱେଟ୍ କରେଇବାଟା ଠିକ୍ ନୁହେଁ ବୋଲି ମୁଁ ଭାବେ।
ଆପଣଙ୍କୁ କ'ଣ ଲାଗୁଛି ଆଜିକାଲି ଇଣ୍ଡଷ୍ଟ୍ରିରେ ବା ସିନେମାରେ କ'ଣ କମ୍ ରହିଯାଉଛି ବା କ'ଣ ଲାକୁନା ରହିଯାଉଛି ଯେଉଁଟା ସେଇ ଏସେନ୍ସକୁ ଆଣିପାରିନି, ଅର୍ ଆପଣଙ୍କୁ ଲାଗୁଛି ନା ନାଇଁ ଧୀରେ ଧୀରେ ଆସିଲାଣି, ଆଉ କ'ଣ କ'ଣ ବେଟର୍ ହେଇପାରିବ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ଏବେ ବହୁତ ଭଲ ସିନେମା ହେବା ଆରମ୍ଭ ହେଲାଣି, ଆଗରୁ ମଧ୍ୟ ହେଉଥିଲା।
ଆଜ୍ଞା। ହୁଁ
ଆପଣ କେବେ ବି ଆମେ କହିପାରିବାନି ଆଗରୁ ଭଲ ସିନେମା ହେଉନଥିଲା, ଏବେ ହିଁ ଆମେ ଭଲ ସିନେମା କରୁଛେ।
ହୁଁ
ଆଗରୁ ଲୋକଙ୍କର ଟେଷ୍ଟ ଯାହା ଥିଲା, ପ୍ରଡ୍ୟୁସର, ଡାଇରେକ୍ଟର ବା ରାଇଟର ସେଇ ଅନୁସାରେ ଗୋଟେ ସିନେମା ତିଆରି କରୁଥିଲେ।
ହୁଁ ମଝି ଫେଜ୍ଟା କହୁଛନ୍ତି ଯେଉଁଟା, କାରଣ ପୁରା ପୁରୁଣାରେ ତ ବହୁତ ସୁନ୍ଦର ସିନେମା ବନୁଥିଲା।
ଯେଉଁ ଫେଜ୍ ଆପଣ ନିଅନ୍ତୁ, ସବୁ ଫେଜ୍ରେ ଆଜ୍ଞା ସୁନ୍ଦର ସିନେମା ହେଇଛି।
ଓକେ ଓକେ
ଗୋଟେ ସିନେମା ଯେତେବେଳେ ତିଆରି ହୁଏ 60 ଦିନ 70 ଦିନ ଲାଗେ, ଟେକ୍ନିସିଆନ୍ ଥାନ୍ତି, ଡାଇରେକ୍ଟର, ରାଇଟର, ଖରାପ ସିନେମା ହୁଏନି ଆଜ୍ଞା।
ହୁଁ ହୁଁ ଠିକ୍,
ସମୟ ଦେଖିକିନା କାମ ହୁଏ।
ଲୋକଙ୍କ ଟେଷ୍ଟ ଅନୁସାରେ।
ଏକ୍ଜାକ୍ଟଲି, ସେତେବେଳେ 90sରେ କେଉଁ ଟାଇପ୍ର ସିନେମା ଚାଲୁଥିଲା, ସେଇଭଳିଆ ଓଡ଼ିଆ ସିନେମା ମଧ୍ୟ ହେଉଥିଲା।
ହୁଁ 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 ହୁଁ
2000ରେ ସେଇଭଳିଆ ହେଉଥିଲା।
ଓ
ତାପରେ ଆସିଲା 2010। ସେ ପ୍ରତି 10 10 ବର୍ଷ ଆମେ ଯଦି ଗ୍ୟାପ୍ କରିବା ତ ସମୟକୁ ନେଇ ସିନେମା ହେଉଥିଲା।
ହୁଁ
ଏବେ କ'ଣ ହେଇଛି, ପ୍ରତ୍ୟେକ ଲୋକଙ୍କ ହାତରେ ଡିଭାଇସ୍, ମୋବାଇଲ ଫୋନ୍, ଟ୍ୟାବ୍, ଘରେ ସ୍ମାର୍ଟ ଟିଭି। ଆମେ ଦେଶ ବିଦେଶର ବିଭିନ୍ନ ଭାଷାର ସିନେମା ଦେଖିପାରୁଛୁ ଘରେ ବସିକି। ଆମର ଟେଷ୍ଟ ଚେଞ୍ଜ ହେଇଛି।
ରାଇଟ୍।
ତ ସେଇ ଜିନିଷ ବି ଖାଲି ତ ଆମେ ଦେଖୁନୁ, ଯେ ଜଣେ ଲେଖୁଛନ୍ତି, ଗୋଟେ କାହାଣୀ ଲେଖୁଛନ୍ତି, ସିଏ ବି ଦେଖୁଛନ୍ତି, ଜଣେ ନିର୍ଦ୍ଦେଶକ ଯିଏ ନିର୍ଦ୍ଦେଶନା ଦେଉଛନ୍ତି ସିଏ ବି ବହୁତ ୱାର୍ଲଡ ସିନେମା ଫଲୋ କରୁଛନ୍ତି, ଆକ୍ଟର ଆକ୍ଟ୍ରେସ୍ ସମସ୍ତେ କରୁଛନ୍ତି, ପ୍ରଡ୍ୟୁସର ସମସ୍ତେ କରୁଛନ୍ତି।
ହୁଁ ହୁଁ
ତ ଟେଷ୍ଟ ଚେଞ୍ଜ ହେଲା, ସୋ ସେମାନେ ବି କିଛି ନୂଆ ଆଣିବା ପାଇଁ ଏବେ ଉଦ୍ୟମ କଲେ, ଯେଉଁଟା ଲୋକଙ୍କୁ ଭଲ ଲାଗୁଛି, ଯାହା ଏବେ ଚାଲିଛି। ଆଗରୁ ବି ଯାହା ଚାଲୁଥିଲା ଲୋକ ଦେଖୁଥିଲେ, ତାକୁ ସକ୍ସେସ୍ କରୁଥିଲେ, ସେଇ ପ୍ରଡ୍ୟୁସର ମାନେ ବହୁତ ବିଜନେସ୍ କରୁଥିଲେ, ଆଜି ବି କରୁଛନ୍ତି, ଚେଷ୍ଟା କରୁଛନ୍ତି ଆହୁରି ଭଲ କରିବା ପାଇଁ।
ରାଇଟ୍। ତ ଆପଣ ସବୁ ପଜିଟିଭ ପଜିଟିଭ ହିଁ କହୁଛନ୍ତି। ଆପଣଙ୍କ ହିସାବରେ ଇଣ୍ଡଷ୍ଟ୍ରିର ନେଗେଟିଭ ଜିନିଷଟା କେଉଁଟା ବା ଡ୍ରବ୍ୟାକ୍ କେଉଁଟା?
ଯେଉଁଟା ଆପଣଙ୍କୁ ଭଲ ଲାଗିବନି, ମୋର ସ୍ୱାର୍ଥକୁ ଯେଉଁଟା ସୁହେଇବନି, ସେଇଟା ମୋ ପାଇଁ ନେଗେଟିଭ ବୋଲି ଚାଲେ।
ହୁଁ
ମୋତେ ଠିକ୍ ଲାଗୁଛି ତ ସବୁ ପଜିଟିଭ।
ଓକେ ଓକେ ହୁଁ
ମୋତେ ଯଦି ଆପଣଙ୍କ କଥାବାର୍ତ୍ତା ଭୁଲ ଲାଗିଲା, ଦେନ୍ ନେଗେଟିଭ। ପଜିଟିଭ ନେଗେଟିଭ କିଛି ନଥାଏ ଆଜ୍ଞା।
It's relative.
ଆପଣ କେମିତି ଗୋଟେ ଜିନିଷକୁ ଆକ୍ସେପ୍ଟ କରିପାରୁଛନ୍ତି, କେତେ ଜିନିଷ ଆପଣ ଇଗ୍ନୋର କରିପାରୁଛନ୍ତି, କମ୍ପ୍ଲିଟଲି ଡିପେଣ୍ଡ କରେ ତା ଉପରେ।
ଓକେ. ଆପଣଙ୍କର ଏବେ ଆପଣ କ'ଣ ଭାବୁଛନ୍ତି, ଆପଣ କେତେ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିଛନ୍ତି ଯେଉଁ ଆଇଡ଼ିଆ ସାଙ୍ଗରେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଥିଲେ?
ସକ୍ସେସ୍ର କିଛି ପାରାମିଟର ନାହିଁ ମ୍ୟାଡ଼ାମ୍। ମୁଁ କେମିତି କହିବି ମୁଁ କ'ଣ ସକ୍ସେସ୍ ରେସିଓ,
ହୁଁ
ସକ୍ସେସ୍ର ପାରାମିଟର କ'ଣ, କେମିତି ତାକୁ ମାପିବି, ମାପଦଣ୍ଡ କ'ଣ ତାର?
ଆୱାର୍ଡସ୍, ରେକଗ୍ନିସନ୍ସ।
ସେଇ ଆୱାର୍ଡ଼ ରେକଗ୍ନାଇଜେସନ୍ ମିଳିଗଲେ ଜଣେ ସକ୍ସେସ୍
ନାଇଁ, ମୁଁ ଭାବୁଛି ଏମିତି ବହୁତ ଗୁଡ଼େ ଆକ୍ଟର୍ସ ଭାବନ୍ତି ନା ଆମକୁ ଆୱାର୍ଡ଼ ମିଳିଯାଉଛି ମାନେ we are good actors.
କେମିତି? କିଛି ନାହିଁ। ଆମେ କାମ କରି ଚାଲିବା। ଆମେ କାମ କରିବା ପାଇଁ ଆସିଛୁ, ଆକ୍ଟିଂ କରିବା ପାଇଁ ଆସିଛୁ, ଆକ୍ଟିଂ କରି ଚାଲିବା। ଯଦି ମିଳିଗଲା କେଉଁଠି ଆୱାର୍ଡ଼ ରିୱାର୍ଡ଼ ଭଲ କଥା, ଯୋଉଠି ଲୋକ କହିଲେ ଯେ ଆପଣ ସକ୍ସେସଫୁଲ, ଆପଣ ବଢ଼ିଆ, ଆପଣଙ୍କୁ ପସନ୍ଦ କଲେ, ଭଲ କଥା। ତାର କିଛି ମେଜରିଟି ନାହିଁ, କିଛି ମାପଦଣ୍ଡ ନାହିଁ।
ଏମିତି କିଛି ଆପଣଙ୍କୁ ରେକଗ୍ନିସନ୍, ଯୋଉଟା ମୁଁ ଯେତିକି ଜାଣିଛି ଆପଣଙ୍କ କ୍ୟାରେକ୍ଟରକୁ ଏତେ ଭଲ ପାଆନ୍ତି, that is only your recognition, ମାନେ ଲୋକମାନେ ଦେଇଛନ୍ତି।
ହଁ, ବାସ୍, ହଁ, ଡେଫିନେଟଲି।
ସେମିତି ବି କିଛି ମେଜର ହେଇଛି କେବେ ଫର୍ମାଲିଟି ପାଇଁ କି କୌଣସି ଆୱାର୍ଡ଼ ଶୋ ବା ଆପଣ କୌଣସି ପ୍ରକାର ଆୱାର୍ଡ଼ର ଅଧିକାରୀ ହେଇଛନ୍ତି?
ହଁ, ତରଙ୍ଗ ପରିବାର ଆୱାର୍ଡ଼ରେ ବେଷ୍ଟ ଫାଦର, ବେଷ୍ଟ ନେଗେଟିଭ ଏମିତି ମୁଁ ପାଇଛି।
ୟେସ୍। ହୁଁ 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 ଆପଣ ଯେଉଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରନ୍ତି, ପାଖାପାଖି କେତେବେଳେ ଟ୍ରୋଲିଂ ହେଇଛନ୍ତି ବା କିଛି ଗୋଟେ ଏମିତି ହେଇଛି କେବେ?
ଆରେ ବହୁତ ହେଇଛି, ବହୁତ ଥର ଲୋକ ଘେରିକି, ବିଶେଷ କରି ବୟସ୍କ ଲୋକ, ସେମାନେ ଘେରିକି ରାଗନ୍ତି ମୋତେ, ବହୁତ କଥା କହନ୍ତି। ଆଶା ସିରିଏଲରେ ହଉ, ମୋ ସିନ୍ଦୁରର ଅଧିକାରରେ ହଉ, ବାହାଘର ଫାହାଘର ଫ୍ୟାମିଲି କୁ ନେଇକି ଯାଇଥିବି, ପୁରା ଧରିକି ମୋତେ ପୁରା ଟ୍ୟୁସନ୍ କରନ୍ତି ଧରିକି।
ହଁ। ଆରେ ବାବା!
ତାପରେ ବାଧ୍ୟ ହେଇକି ମୁଁ ନେଇକି ଆସେ। ମାନେ ସେ ଆକ୍ଚୁଆଲି କହିବାକୁ ଗଲେ କ'ଣ, ସେମାନେ ସେ ଚରିତ୍ରକୁ ଏତେ ଘୃଣା କରନ୍ତି ବା ସେ ସିରିଏଲରେ ଏତେ ଇନଭଲ୍ଭ ହେଇଯାଆନ୍ତି ଯେ ବେଳେବେଳେ କେଉଁଠି ଭୁଲି ଯାଆନ୍ତି ସତରେ ଏ ଲୋକଟା ସେଇଭଳିଆ ହେଇଥିବ।
ହୁଁ।
ମାନେ ବହୁତ ଜାଗାରେ ମୁଁ ମୋ ସ୍ତ୍ରୀ ଆଉ ଝିଅକୁ ମୁଁ ଠିଆ କରିଛି, ମୁଁ ଦେଖନ୍ତୁ ଇଏ ମୋ ସ୍ତ୍ରୀ, ମୋ ଝିଅ ଆଉ ମୋର ହସ ଖୁସି ପରିବାର, ସେଠି ମୁଁ କାମ କରୁଛି।
ହଁ, କାମ କରୁଛି। ଆରେ ବାବା! ବଟ୍ ଅଗେନ୍ ସେଇଟା ଆପଣ ସବୁଠୁ ବଡ଼ ଆପ୍ରିସିଏସନ୍ ନାହିଁ ଯେ ସେ କ୍ୟାରେକ୍ଟରଟା ଆପଣ ଏତେ କନଭିନ୍ସିଂଲି ପ୍ଲେ କରିଛନ୍ତି ଯେ ଲୋକମାନେ ସେଇଟା ଆକ୍ସେପ୍ଟ କରିଛନ୍ତି।
ହଁ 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 ଗାଳି କରନ୍ତି ଆଜ୍ଞା, ଗାଳି କରନ୍ତି, ସୋସିଆଲ ମିଡ଼ିଆରେ ବି ଗାଳି କରନ୍ତି ଯେ ମାନେ ସିନ୍ସ ଗୁଡ଼ା ଯେତେବେଳେ ତାର କ୍ଲିପ୍ ଗୁଡ଼ା ଆସେ ସେତେବେଳେ ବହୁତ ଜୋରେ ଗାଳି କରନ୍ତି, ମନ ଇଚ୍ଛା ଗାଳି କରନ୍ତି।
ହୁଁ। ଆରେ ବାପରେ ବାପ! ସେ ଯାହା ହଉ, ଆପଣ ସେମିତି ସୁନ୍ଦର ଭାବରେ, ନିଖୁଣ ଭାବରେ ନିଜର କ୍ୟାରେକ୍ଟରକୁ ପ୍ଲେ କରନ୍ତି।
ଚେଷ୍ଟା କରେ।
ଆପଣ ହବି ଭିତରେ କ'ଣ କ'ଣ ରହିଛି ମୋତେ କହିଲେ, ଆପଣ ହବିଜ୍ କ'ଣ କ'ଣ?
ବହୁତ ହବି, ଯୋଉଟା ମୋତେ ଭଲ ଲାଗେ ସେଇଟା ଚାଲିବ।
ହୁଁ, ଯେମିତିକି ହବି ଆପଣଙ୍କର କରେଣ୍ଟ ହବି କ'ଣ?
ହଁ,
କରେଣ୍ଟ ଆପଣଙ୍କୁ କ'ଣ ଭଲ
କରେଣ୍ଟ ହବି ହେଉଛି ଏବେ ଗୋଟେ, ମାନେ କରେଣ୍ଟ କ'ଣ ଚାଲିଛି ଏଇ ଯେଉଁ ଆକ୍ଟିଂ। ଆକ୍ଟିଂ ଆପଣ ମୋର ପ୍ୟାସନ୍ ନେଇଯାଆନ୍ତି, ହଁ, ହବି ବି ନେଇଯାଆନ୍ତୁ।
ପ୍ୟାସନ୍ ହବି ମିଶି ଯାଇଛି।
ସେ କିଛି ଗୋଟେ ନୂଆ ଆସିଲା ମାନେ ଅଫର୍, ସାଙ୍ଗେ ସାଙ୍ଗେ ମୋର ଫାର୍ଷ୍ଟ ହେଉଛି ସ୍କ୍ରିପ୍ଟଟା ଟିକେ ଦେଇଦିଅନ୍ତୁ, ଗପଟା ମୋତେ ଦରକାର।
ପଢ଼ିବା ସ୍କ୍ରିପ୍ଟ।
ମାନେ ଛୋଟ ଛୁଆକୁ ଯେମିତି ଫିଡ଼ିଂ ବଟଲ୍ ଦେଇଦେଲେ ସେ ଚୁପ୍, ଫ୍ଲୋରରେ ମୋତେ ସ୍କ୍ରିପ୍ଟ ଦେଇଦେଲେ ମୁଁ ଚୁପ୍।
ଓ, ଆପଣ ଚୁପ୍।
ହଁ
ମୁଁ ବି ଦେଖିଛି ଆପଣ ସ୍କ୍ରିପ୍ଟ ଧରିକି, ବ୍ଲାକ୍ କଫି ଧରିକି ବସିଥାନ୍ତି।
ହଁ, ବାସ୍ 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 ବାସ୍।
So that's your favourite. ବୁଲିବାକୁ ଭଲ ପାଆନ୍ତି? ଫ୍ୟାମିଲି କଥା କହିଲେ ଯେତେବେଳେ ଫ୍ୟାମିଲି, ଝିଅ ଆଉ ୱାଇଫ୍କୁ ଧରିକି।
ହଁ, ଭଲ ଲାଗେ, ଭଲ ଲାଗେ। ଗାଡ଼ି ଚଲେଇବା ପାଇଁ ଭଲ ଲାଗେ ମୋତେ, କାର୍ ଡ୍ରାଇଭିଂ। ହଁ ହଁ ହଁ, ଝିଅ କୁ ସ୍ତ୍ରୀକୁ ବସେଇକି, ନହେଲେ ଏକଲା ବି, ସେମିତି କିଛି ନାହିଁ, ଡ୍ରାଇଭ୍ କରିବା ପାଇଁ ଭଲ ଲାଗେ।
ହୁଁ, ଡ୍ରାଇଭ୍ କରିକି ଏମିତି କେବେ କେବେ କୋଉଠି କୋଉଠି ଯାଇଛନ୍ତି ଏକଲା ବି ଆଉ ଫ୍ୟାମିଲି ସଙ୍ଗେ, ଯୋଉଟା ଓଡ଼ିଶା ଭିତରେ ଆପଣଙ୍କର ଫେଭରେଟ୍ ଡେଷ୍ଟିନେସନ୍ ସବୁ କ'ଣ?
ହୁଁ। ସବୁ ଡେଷ୍ଟିନେସନ୍ ଫେଭରେଟ୍, ଯେଉଁ ଯେଉଁ ଜାଗାକୁ ମୁଁ ଯାଇଛି, କୋରାପୁଟ, ଜୟପୁର, ଛତିଶଗଡ଼, ଅରଖୁ, ତାପରେ ଏପଟେ ସମ୍ବଲପୁର, ରାଉରକେଲା, ସବୁ ଜାଗାକୁ ପ୍ରାୟ, ବାଲେଶ୍ୱର, ଚାନ୍ଦିପୁର।
ସବୁ ଡ୍ରାଇଭ୍ କରିକି ଯାଆନ୍ତି, ମଜା ଲାଗେ।
ହଁ, ଡ୍ରାଇଭ୍ ମଜା ଲାଗେ। ଜିରାଙ୍ଗ ବହୁତ ବଢ଼ିଆ ଜାଗା, ଗୋପାଳପୁର, ଏଇଠି ପାଖ ଆଖରେ।
ହଁ, ରହି ରହି ପଇଡ଼ ପିଇକି ଆରାମସେ ଫ୍ୟାମିଲି ସାଙ୍ଗରେ।
ହଁ, ଆରାମସେ। ପୁରୀ ତ ପୁରା ମାନେ ପୁରୀ ତ ହେଉଛି କ'ଣ ପଡ଼ିଶା ଘର, କିଛି ନାହିଁ ତ ପୁରୀ ଚାଲ, ଲଙ୍ଗ ଡ୍ରାଇଭ୍।
ହଁ, ସେ କିଛି ନହେଲେ ପୁରୀ ଚାଲ, ସେଇଟା ସବୁଠୁ ଥେରାପ୍ୟୁଟିକ୍ ଥାଏ।
ହଁ, ଲଙ୍ଗ ଡ୍ରାଇଭ୍। ହଁ,
ମୋ ପାଖରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଆଇଡ଼ିଆ ଅଛି ବୁଲିବାର।
ପ୍ଲିଜ୍ ପ୍ଲିଜ୍ କୁହନ୍ତୁ।
ମୁଁ ତ ଆମ ଗେଷ୍ଟକୁ କହିବି, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୋ ପାଖରେ ଅଛି ବଢ଼ିଆ ଟ୍ରାଭେଲ୍ ଟିପ୍। I mean ଆପଣ ଜାଣିବାକୁ ପାଇବେ ଓଡ଼ିଶା ରାଉଣ୍ଡ ଅପ୍ରେ କେଉଁ କେଉଁ ଜାଗା ଆପଣ ବୁଲିପାରିବେ। ତାହେଲେ ସମୟ ହେଇଯାଇଛି ଓଡ଼ିଶା ରାଉଣ୍ଡ ଅପ୍ର।
ରାଜଧାନୀ ଭୁବନେଶ୍ୱରଠାରୁ 62 କିଲୋମିଟର ଦୂରରେ ରହିଛି ଓଡ଼ିଶାର ଏଇ ବୃହତ୍ତମ ମଧୁର ଜଳ ହ୍ରଦ ଅଂଶୁପା। ଅଂଶୁପା ହ୍ରଦର ଚାରିପାଖ କ୍ଷୁଦ୍ର ଅରଣ୍ୟରେ ଭରପୁର। ହ୍ରଦର ନୀଳ ଜଳରାଶି, ଧୀବରମାନଙ୍କର ଛୋଟ ଛୋଟ କାଠୁଆ, ଜଳଧାରା ଉପରେ ପ୍ରସ୍ଫୁଟିତ କଇଁଫୁଲର ସୌନ୍ଦର୍ଯ୍ୟ ଦର୍ଶକଙ୍କ ମନରେ ଅଫୁରନ୍ତ ଆନନ୍ଦ ଆଣିଦିଏ। ବିଶେଷ କରି ଶୀତ ଋତୁର ପ୍ରାରମ୍ଭରେ ବିଭିନ୍ନ ପ୍ରାନ୍ତରରୁ ଏଠାକୁ ଆସୁଥିବା ପକ୍ଷୀମାନଙ୍କର କଳରବ ଖୁବ୍ ଆକର୍ଷଣୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତା ଅଂଶୁପା ଆୟତନରେ କ୍ଷୁଦ୍ର ହେଲେ ମଧ୍ୟ ଯୁଗେ ଯୁଗେ ଏହା କବି ଭାବୁକମାନଙ୍କୁ ସେମାନଙ୍କ ସାରସ୍ୱତ ସୃଷ୍ଟିର ଅଭିବୃଦ୍ଧିରେ ସହାୟକ ହେଇଛି। ଚିରସୁନ୍ଦରୀ ଅଂଶୁପା ଆଜି ମଧ୍ୟ କବି ଭାବୁକମାନଙ୍କର କାବ୍ୟ ରଚନାକୁ ମୁଗ୍ଧ କରି ରଖିବାର କଥା କରି ରଖିଛି। ବୋଧହୁଏ ଏହି କାରଣରୁ ଅଂଶୁପା ଆକୃଷ୍ଟ କରିଚାଲିଛି ଦେଶ ବିଦେଶର ଅଗଣିତ ପର୍ଯ୍ୟଟକଙ୍କୁ। ଏହି ସ୍ଥାନରୁ ଅନତି ଦୂରରେ ରହିଛି ସୁବର୍ଣ୍ଣପୁର ଗ୍ରାମର ଅଧିଷ୍ଠିତ ଦେବତା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ମନ୍ଦିର। କୁହାଯାଏ, ପ୍ରଥମେ ଏକ ଖୋଲା ମନ୍ଦିରରେ ଖରାଖିଆ ମହାଦେବ ପୂଜା ପାଉଥିଲେ।
ରସଦେବ୍ୟା ଗନ୍ଧାଢ୍ୟୋ ସୁମନୋହର ଆଗ୍ରାହ୍ୟಂ ସର୍ବଦେବାନାं ଧୂପୟಂ ପ୍ରତ୍ୟୁତା ଧୂପ ଦୀପ ଜଳାଙ୍ଗ ପରଶୁ ମୃଗବରାଭିଜିହସ ପଦ୍ମାସିନୁ ସମତାତଶ୍ରୀ ମମଗଣେ କୁଟିବ୍ୟାଘ୍ରಂ ବସାନୁं ବିଶ୍ୱନ୍ଦଂ ବିଶ୍ୱବନ୍ଦ୍ୟଂ।
ଥରେ କିଛି ବ୍ୟବସାୟୀ ସେଠାରେ ବିଶ୍ରାମ କରୁଥିବା ସମୟରେ ପାଖରେ ଥିବା ଜଳାଶୟରେ ସୁନୁସୁନିଆ ଶାଗ ହେଇଥିବାର ଦେଖିଲେ। ବ୍ୟବସାୟୀ ସେହି ଶାଗକୁ ତୋଳି ମହାଦେବଙ୍କୁ ଅର୍ପଣ କରିବା ପାଇଁ ଚାହିଁଲେ ଏବଂ ପାଣିରେ ପଶିଲେ। ଏତିକିବେଳେ ତାଙ୍କ ଗୋଡ଼ରେ କିଛି ବାଜିବାରୁ ସେ ଗ୍ରାମବାସୀଙ୍କୁ ଡକେଇ ସେହି ଅଞ୍ଚଳଟିକୁ ସଫା କରାଇଲେ। ଆଶ୍ଚର୍ଯ୍ୟ, ପାଣି ସଫା ହେବା ପରେ ସେଠି ଦେଖାଗଲା ଏକ ସୁବର୍ଣ୍ଣ ଲିଙ୍ଗ। ଏକଥା ସରଣ୍ଡାର ତତ୍କାଳୀନ ରାଜା ସୁବର୍ଣ୍ଣ କେତକୀଙ୍କୁ ଜଣାଗଲା। ରାଜା ଏବଂ ସେହି ବ୍ୟବସାୟୀଙ୍କ ଉଦ୍ୟମରେ ମହାନଦୀ କୂଳରେ ଶିବାଳୟଟିଏ ସ୍ଥାପନ କରାଗଲା, ଯାହା ଆଜି ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନାମରେ ଖ୍ୟାତ। ହରିହର ଭେଟ, ଜାଗର, କାର୍ତ୍ତିକ ପୂର୍ଣ୍ଣିମା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ମୁଖ୍ୟ ପର୍ବପର୍ବାଣୀ।
ଓକେ, ଆମେ ଆଉ ଟିକେ ବି ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହେଁ ପର୍ସନାଲ ଲାଇଫ୍ ବିଷୟରେ।
ଓକେ,
ଯେମିତି ଆପଣଙ୍କ ୱାଇଫ୍, ଆପଣଙ୍କ ଛୁଆ, ଝିଅ ପର୍ଟିକୁଲାରଲି, ଝିଅମାନଙ୍କ ବାପା ବହୁତ ଜରୁରୀ।
ଝିଅ, ହଁ,
ସିଏ ମାନେ ମା ଯେତେ ତାଙ୍କ ପାଇଁ କରୁଥାନ୍ତୁ, ବାପାଙ୍କ ଆପ୍ରୁଭାଲ, ବାପାଙ୍କ ଟାଇମ୍ ଝିଅମାନଙ୍କୁ ବହୁତ ଦରକାର। ତ ଆପଣଙ୍କର ଦୁଇ ଜଣଙ୍କର, ବାପ ଝିଅଙ୍କର ସବୁଠୁ ଫେଭରେଟ୍ ଟାଇମ୍ କ'ଣ? କ'ଣ କରିବାକୁ ଭଲ ପାଆନ୍ତି ଦୁଇ ଜଣ ମିଶିକି?
ଦି ଜଣଙ୍କ ଭିତରେ ପାଖାପାଖି ବସିଥିଲେ ଫାଇଟିଂ ହେଇଯାଏ, ହେଲା।
ଓକେ।
ସେ ମୋ ସହିତ ଲାଗିବା ଆରମ୍ଭ କଲେ। ଛୋଟ ଛୁଆଟା ଥିଲା, ଏବେ ବଡ଼ ହେଲାଣି, ଲାଗେ ବହୁତ, ହେଲା।
ହଁ,
ମୋତେ ମାନେ ମୁଁ ଧର କିଛି ପଢ଼ାପଢ଼ି କରୁଥିବି କି କିଛି ସିନେମା ଦେଖୁଥିବି କି କିଛି ବି କାମ କରୁଥିବି, ଜାଣିକି ଡିଷ୍ଟର୍ବ କରିବ, ରଗା ରଗି, ସେଠୁ ପାଟି ଗୋଳ ଟିକେ ହବ। ତାପରେ ମାମା ଆସିକି ମଧ୍ୟସ୍ଥି ସେ ବସିବେ, ଗୋଟେ ପାଟିରେ ସବୁ ସମସ୍ତେ ଶାନ୍ତ।
ବାଲାନ୍ସ କରିବେ। ଶାନ୍ତ। ବାପରେ ବାପ, ମ୍ୟାଡମଙ୍କର ଇନଫ୍ଲୁଏନ୍ସ ବହୁତ ଅଧିକା ରହିଛି।
ହଁ, ଆକ୍ଚୁଆଲି ଆପ୍ରୁଭାଲ ଅଥରିଟି ମୁଁ ନୁହେଁ, ମୋ ଝିଅର ଆପ୍ରୁଭାଲ ଅଥରିଟି ସବୁବେଳେ ହେଉଛି ମାମା।
ହଁ। ଓ ଓକେ।
ହଁ, ମୁଁ ଯଦି 50ଟା ବି ଭଲ ମାନେ ଠିକ କଥା କହିଥିବି, ମାମା ନ କହିଲା ଯାଏ ଝିଅ ହଲିବନି।
ଆରେ ବାବା, ଯାହା ହଉ, ଭଲ କଥାଟା ଅବଶ୍ୟ।
ନାଇଁ, ଭଲ, ଆକ୍ଚୁଆଲି ଭଲ।
ଆକ୍ଚୁଆଲି ଭଲ। ଆଚ୍ଛା, ଆପଣ ଏତେ ଗୁଡ଼ିଏ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଉ ସବୁଥିରେ ହଜବେଣ୍ଡ ପ୍ଲେ କରିଛନ୍ତି ବହୁତ। ଆପଣ ଯେତେବେଳେ ପ୍ଲେ କରନ୍ତି, ଲାଗେ ସତରେ ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଯେତେବେଳେ ସେଇ କ୍ୟାରେକ୍ଟରଟା ହିଁ କନଭିନ୍ସ କରିବାକୁ ପଡ଼େ। Has it affected family life anyway?
ନାଇଁ।
କେବେ ନାହିଁ?
ନାଇଁ, କେବେ ବି ନୁହେଁ।
ଚ୍ୟାଲେଞ୍ଜିଂ ନୁହଁ?
କ'ଣ ପାଇଁ ଚ୍ୟାଲେଞ୍ଜିଂ?
ନାଇଁ।
କିଛି ଚ୍ୟାଲେଞ୍ଜିଂ ନୁହେଁ। ଆମେ ତ କାମ କରିବାକୁ ଯାଉଛୁ ନା, ସେଇଟା ଆମର କାମ। ଆମେ କାମ କଲୁ, ଘରକୁ ଆସିଲୁ। ଘର କଥା ଅଲଗା, କାମ ଉପରେ ଅଲଗା।
ଆଜ୍ ଆନ୍ ଆକ୍ଟର ବା ଆଜ୍ ଅ ହ୍ୟୁମାନ୍ ବିଙ୍ଗ ନିଜକୁ କେମିତି ସମ୍ଭାଳିବାକୁ ପଡ଼େ ଆଜ୍ ଆକ୍ଟିଂ ଲାଇନ୍ରେ ମଧ୍ୟ ଆଉ ନିଜ ପରିବାରକୁ ସମ୍ଭାଳିବା ପାଇଁ as a husband, as a father କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥାଏ ଆଉ କେମିତି ଓଭରକମ୍ କରିବା ପାଇଁ କ'ଣ କରିବାକୁ ପଡ଼େ, ଦୁଇ ତିନିଟା ଟିପ୍ସ ପ୍ରୋବାବଲି।
ହଁ, କିଛି ଫାଦର ହେବା ପାଇଁ ବା ପରିବାର କରିବା ପାଇଁ କୌଣସି କିଛି ଚ୍ୟାଲେଞ୍ଜେସ୍ ନଥାଏ। ମୋର ଅର୍ ଲେସ୍ ଆକ୍ସେପ୍ଟାନ୍ସ ହେଉଛି ସବୁଠୁ ବଡ଼ ଜିନିଷ। ସାମ୍ନାବାଲାକୁ, ସାମ୍ନାବାଲାର କଥାକୁ ଯଦି ଆମେ ସମ୍ମାନର ସହିତ ଆକ୍ସେପ୍ଟ କରିପାରିବା ସବୁ ଜିନିଷକୁ, ସବୁ ଜିନିଷ ବାଲାନ୍ସ ହେଇଯାଏ, କିଛି ଚ୍ୟାଲେଞ୍ଜିଂ ନଥାଏ ମୋ ହିସାବରେ।
ଓକେ, ଭେରି ନାଇସ୍। ତେଣୁ ଆକ୍ସେପ୍ଟାନ୍ସ is ମଷ୍ଟ, ମାନେ ପରସ୍ପରକୁ ରେସ୍ପେକ୍ଟ ଦେବା, ଆକ୍ସେପ୍ଟ କରିବା, ବହୁତ ଜିନିଷ ଇଗ୍ନୋର କରିବା ଆଉ ବହୁତ ଜିନିଷକୁ କମ୍ପ୍ରମାଇଜ କରିବା।
ହଁ, ଦେଖନ୍ତୁ ଆଜ୍ଞା, on a honest note, life କେବେ ହେଲେ ବି ସୁନ୍ଦର ହେଇକି ତୋଳା ହେଇକି ଦିଆଯାଏନି।
ଦିଆଯିବନି।
ଲାଇଫକୁ ସୁନ୍ଦର କରାଯାଏ।
ଟ୍ରୁ, କରେକ୍ଟ।
ବହୁତ କଥାକୁ ଆପଣଙ୍କୁ ଇଗ୍ନୋର କରିବାକୁ ପଡ଼ିବ, ବହୁତ କଥାରେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆଉ ବହୁତ କଥାକୁ ଅଣଦେଖା କରିବାକୁ ପଡ଼ିବ, ତାହେଲେ ଲାଇଫଟା ସୁନ୍ଦର ହେଇଯିବ।
ଆଜ୍ଞା।
ଯେଉଁଟା କହନ୍ତି balance life.
Balance.
Balance life ପାଇଁ ଏ ତିନିଟା ଜିନିଷ ବହୁତ ଦରକାର। କେବେ ବି କାହାକୁ ପରିଶି ଦିଆଯାଏନି ବାଲାନ୍ସ ଲାଇଫଟା। ଆପଣଙ୍କୁ ଏଇ ତିନିଟା କାମ କରିକି ତାକୁ ବାଲାନ୍ସ କରିବାକୁ ପଡ଼େ।
ତାକୁ ବାଲାନ୍ସ କରିବାକୁ ପଡ଼େ। ବହୁତ ସୁନ୍ଦର କଥା କହିଲେ। ଏ ସଜେସନଟା ନିହାତି ଭାବେ ସମସ୍ତଙ୍କୁ ଖୁବ୍ ଭଲ ମଧ୍ୟ ଲାଗିଥିବ। ଆଣ୍ଡ ବହୁତ ବହୁତ ଧନ୍ୟବାଦ sir କି ଆପଣ ଆଜି ସମୟ ଦେଲେ ଆମକୁ।
Thank you, thank you, thank you so much, thank you.
And ଆଶା କରୁଛି ଆଜିର କନଭରସେସନ୍ ମଧ୍ୟ ଦର୍ଶକଙ୍କୁ ଭଲ ଲାଗିଛି।
ହଁ,
ଆଣ୍ଡ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖେ, ଆଜି ତ ସମୟ ହେଇଯାଇଛି, ଆମକୁ ଯିବାକୁ ପଡ଼ିବ, ଆଜିର ଏପିସୋଡ଼କୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ପ୍ରମିସ୍ କରୁଛି ନେକ୍ସଟ ଏପିସୋଡ଼ରେ ମଧ୍ୟ ଆହୁରି କିଛି ଇଣ୍ଟରେଷ୍ଟିଂ କନଭରସେସନ୍ ଆପଣଙ୍କୁ ଶୁଣିବାକୁ ମିଳିବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହୁଛୁ। ନମସ୍କାର।
ନମସ୍କାର।